ହ୍ୟାଲୋ ଏଭ୍ରିୱାନ୍, ଆଜିର ସେସନ୍ରେ ଆମେ କମ୍ପ୍ୟୁଟରରେ କିଛି କ୍ୱିକ୍ ରିଭିଜନ୍ ଆରମ୍ଭ କରିବା। ତ କମ୍ପ୍ୟୁଟର ଏଇଟା ପ୍ରଥମ ଆମର ଡେମୋ କ୍ଲାସ୍ ରହିବ। ତାପରେ ଆମେ କମ୍ପ୍ୟୁଟର ବିଭିନ୍ନ ଟପିକ୍ରୁ ଇମ୍ପୋର୍ଟାଣ୍ଟ ସେସନ୍ ଆରମ୍ଭ କରିବା। ତ ଏଇଟା ଆମର ପ୍ରଥମ ଡେମୋ କ୍ଲାସ୍ କମ୍ପ୍ୟୁଟର ଏବଂ ଏଇଥିରେ ଆମେ କ'ଣ କରିବା ନା କିଛି କ୍ୱିକ୍ ରିଭିଜନ୍ କରିବା, ଯାହାକି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ ଆସୁଅଛି। ତ ଚାଲନ୍ତୁ, ସେସନ୍କୁ ଡେରି ନକରି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଗୋଟେ ଜିନିଷ, ଆପଣ କମ୍ପ୍ୟୁଟର ପ୍ରଥମ ଯଦି ଷ୍ଟାର୍ଟିଂ କରିବା, କମ୍ପ୍ୟୁଟର ଜେନେରେସନ୍ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ରହୁଛି କମ୍ପ୍ୟୁଟର ଅଣ୍ଡରରେ, କାହିଁକିନା ପ୍ରାୟତଃ ସିଫ୍ଟ ଅନୁସାରେ ଏବେ ପରୀକ୍ଷା ହେଉଛି, ଏକ୍ଜାମ୍ ହେଉଛି ଏବଂ ସିଫ୍ଟ ଅନୁସାରେ କମ୍ପ୍ୟୁଟର ଜେନେରେସନ୍ରୁ କିଛି ପ୍ରକାର କ୍ୱେଶ୍ଚନ୍ ଆସୁଛି। ଯଦି କହିବାକୁ ଯିବି, କମ୍ପ୍ୟୁଟର ଜେନେରେସନ୍ ଯେ ପାଞ୍ଚଟି ଜେନେରେସନ୍ ଅଛି, ସେଥିମଧ୍ୟରୁ ବିଭିନ୍ନ ପ୍ରକାରର କ୍ୱେଶ୍ଚନ୍ ଆସୁଛି। ଯଦି କହିବାକୁ ଯିବି, କେଉଁ ଇୟର୍ରେ କେଉଁ ଜେନେରେସନ୍ ମାନେ ଆସିଥିଲା ଏବଂ ସେଇ ଜେନେରେସନ୍ରେ କେଉଁ ଟେକ୍ନୋଲୋଜି ବ୍ୟବହାର କରାଯାଇଥିଲା, ସେଇ ଜେନେରେସନ୍ କମ୍ପ୍ୟୁଟରର ତାର ସ୍ପିଡ଼ କେତେ, କେଉଁ ପ୍ରକାର ଲାଙ୍ଗୁଏଜ୍ ସେଠି ଏଷ୍ଟାବ୍ଲିଶ୍ କରାଯାଇଛି ବା କେଉଁ ଲାଙ୍ଗୁଏଜ୍ରେ ସେଟା ଡେଭଲପ୍ କରାଯାଇଛି, ସେଟା ବି ମଧ୍ୟ ପଚାରେ ଏବଂ ତାର ଏକ୍ଜାମ୍ପଲ୍ ବି ମଧ୍ୟ ପଚାରେ। ତ ଯେହେତୁ ଏଇଟା କ୍ୱିକ୍ ରିଭିଜନ୍ ଅଛି, ଆମେ କିଛି ଡିପ୍ ଯାଉନେ, କେବଳ ରିଭିଜନ୍ ଟାଇପ୍ର କରିବା, ଯେହେତୁ ଡେମୋ କ୍ଲାସ୍ ଆମର ପ୍ରଥମ, ଫାର୍ଷ୍ଟ ଟାଇମ୍। ତ ଦେଖନ୍ତୁ, ପ୍ରଥମେ ଆମେ କମ୍ପ୍ୟୁଟର ଜେନେରେସନ୍ର କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଡିସ୍କସନ୍ କରିବା। ତ ଚାଲନ୍ତୁ, ଆମେ କମ୍ପ୍ୟୁଟର ଜେନେରେସନ୍ର ପ୍ରଥମ ଜେନେରେସନ୍ କଥା କହିବା। ଆମର କମ୍ପ୍ୟୁଟର ଜେନେରେସନ୍ର ଫାର୍ଷ୍ଟ ଜେନେରେସନ୍, ସେଠି କେଉଁ ଟେକ୍ନୋଲୋଜି ବ୍ୟବହାର କରାଯାଇଛି ନା ମନେ ରଖିବେ, ସେଠି ଭ୍ୟାକ୍ୟୁମ୍ ଟ୍ୟୁବ୍ ବ୍ୟବହାର କରାଯାଇଛି। ଏବଂ ଯଦି ଫାର୍ଷ୍ଟ ଜେନେରେସନ୍ର କିଛି ଏକ୍ଜାମ୍ପଲ୍ ନେବା, ଇମ୍ପୋର୍ଟାଣ୍ଟ ଏକ୍ଜାମ୍ପଲ୍, ତାହେଲେ କ'ଣ ହେଇଯିବ? ୟୁନିଭେକ୍ ଏବଂ ଇଡିଭେକ୍ ହେଇଯିବ। ସେମିତି ସେକେଣ୍ଡ ଜେନେରେସନ୍ କଥା ଯଦି କହିବା, ସେକେଣ୍ଡ ଜେନେରେସନ୍ରେ କେଉଁ ପ୍ରକାର ଟେକ୍ନୋଲୋଜି ବ୍ୟବହାର କରାଯାଇଛି ନା ସେ ହେଉଛି ଟ୍ରାଞ୍ଜିଷ୍ଟର। ଏବଂ ତାର ଏକ୍ଜାମ୍ପଲ୍ କ'ଣ ହେଇଯିବ? ତାର ଏକ୍ଜାମ୍ପଲ୍ ହେଇଯିବ IBM 1401, IBM 7094, UNIVAC 1108। ତ ଏହାର ଇମ୍ପୋର୍ଟାଣ୍ଟ ଏକ୍ଜାମ୍ପଲ୍ ଚାରି ତିନୋଟି ରହିବ। ଯଦି ଆମେ ଥାର୍ଡ଼ ଜେନେରେସନ୍ କଥା କହିବା, ଥାର୍ଡ଼ ଜେନେରେସନ୍ରେ କେଉଁ ଟେକ୍ନୋଲୋଜି ବ୍ୟବହାର କରାଯାଇଛି ନା ଇଣ୍ଟିଗ୍ରେଟେଡ୍ ଚିପ୍ ବ୍ୟବହାର କରାଯାଇଛି। ଏବଂ ତାର ଏକ୍ଜାମ୍ପଲ୍ କିଏ କିଏ ହେବେ ନା ତାର ଏକ୍ଜାମ୍ପଲ୍ ହେଇଯିବ IBM 360, NCR 395। ସେମିତି ଯଦି ଫୋର୍ଥ ଜେନେରେସନ୍ କଥା ଆମେ କହିବା, ଫୋର୍ଥ ଜେନେରେସନ୍ରେ କେଉଁ ଟେକ୍ନୋଲୋଜି ବ୍ୟବହାର କରାଯାଇଛି ନା ମାଇକ୍ରୋ ପ୍ରୋସେସର ବ୍ୟବହାର କରାଯାଇଛି। ତାର ଏକ୍ଜାମ୍ପଲ୍ କିଏ କିଏ ହେଇଯିବେ? ତାର ଏକ୍ଜାମ୍ପଲ୍ ହେଇଯିବ ମଲ୍ଟିମିଡ଼ିଆ, ଇଣ୍ଟେଲ୍ 4004 ଚିପ୍। ଇଣ୍ଟେଲ୍ ତ ଲାପଟପ୍ରେ ବ୍ୟବହାର କରାଯାଏ। ତ ଫିଫ୍ଥ ଜେନେରେସନ୍ ଯଦି କଥା କହିବା, ଯେବେ ଏବେ ଚାଲୁଛି, ଯେଟା ଡେଭଲପ୍ ହେବାରେ ଲାଗିଛି, ଯେତେ ଫିଫ୍ଥ ଜେନେରେସନ୍ କମ୍ପ୍ଲିଟଲି ଡେଭଲପ୍ ହେଇନାହିଁ, ଡେଭଲପ୍ ଚାଲିଛି, ମାନେ ଆଡ଼ଭାନ୍ସ ଲେବୁଲକୁ ଯାଉଛି ସେଟା। ତ ଯଦି ଆମେ ଫିଫ୍ଥ ଜେନେରେସନ୍ କଥା କହିବା, ସେ ଟେକ୍ନୋଲୋଜି ହେଇଯିବ super large scale integrated chip ବ୍ୟବହାର କରାଯାଉଛି ଏବଂ ଏକ୍ଜାମ୍ପଲ୍ ହେଇଯିବ AI ଏବଂ ରୋବୋଟିକ୍ସ। ତ ଏଇଟା ଫ୍ୟୁଚରରେ ପ୍ରାୟତଃ ତା'ର ମ୍ୟାକ୍ସିମମ୍ ଲେବୁଲରେ ଆଡ଼ଭାନ୍ସ ରହିଯିବ, କାହିଁକିନା ଆମେ ଯେଉଁ ଇୟର୍ରେ ଅଛେ, ସେଇ ଇୟର୍ ମଧ୍ୟରେ ରୋବୋଟିକ୍ସର ଏତେ ଆଡ଼ଭାନ୍ସ ଫିଚର୍ ଆସିନାହିଁ, ଯାହାକି ଆଗକୁ ଆସିବ ଏବଂ ସେଇ ଟେକ୍ନୋଲୋଜି ଆମ ଦେଶକୁ ବା ୱାର୍ଲଡ଼କୁ ଆଡ଼ଭାନ୍ସ ଲେବୁଲକୁ ନେଇ ଯାଇପାରେ। ତ ଇଏ ରହିଛି ଆମର କମ୍ପ୍ୟୁଟର ଜେନେରେସନ୍ ଏବଂ ଆ ମଧ୍ୟରେ ବିଭିନ୍ନ ପ୍ରକାର ଆହୁରି କ୍ୱେଶ୍ଚନ୍ ଆସିବ, ଯେଉଁଟାକି ଆମେ ପଢ଼ିବା, ଟପିକ୍ ୱାଇଜ୍ ପଢ଼ିବା ଆମେ। ଯେମିତି ହେଇଯିବ କେଉଁ ଇୟର୍ରେ କେଉଁ କମ୍ପ୍ୟୁଟର ବାହାରିଥିଲା, ତା'ର କେଉଁ ଲାଙ୍ଗୁଏଜ୍ ହେଇଥିଲା, କେଉଁ ସ୍ପିଡ଼ କେତେ, ତ ସେୟା ବି ମଧ୍ୟ ପଚାରୁଛି ଏକ୍ଜାମ୍ରେ। ତ ଚାଲନ୍ତୁ, ନେକ୍ସଟ ଆମେ ଯଦି ପାର୍ଟ ପଢ଼ିବା, ତ ଆସିଯିବ IPOS chart. IPOS ମାନେ ଇନପୁଟ୍, ପ୍ରୋସେସ୍, ଆଉଟପୁଟ୍ ଆଉ ଷ୍ଟୋରେଜ୍। ତ ଯଦି ଆମେ କମ୍ପ୍ୟୁଟର ପଢ଼ୁଛେ, ତାହେଲେ ଗୋଟେ ଜିନିଷ ଧ୍ୟାନ ରଖିବାର ଯେ ଇନପୁଟ୍ ଡିଭାଇସ୍ କେଉଁ କେଉଁ ଗୁଡ଼ିକ, ପ୍ରୋସେସ୍ କେଉଁ ଗୁଡ଼ିକ, ଆଉଟପୁଟ୍ କ'ଣ, ଷ୍ଟୋରେଜ୍ କ'ଣ। କାହିଁକି ନା ବେଳେବେଳେ ଆପଣଙ୍କୁ ଏକ୍ଜାମ୍ପଲ୍ ମଧ୍ୟ ଦେଉଛି ଏମାନଙ୍କ ମଧ୍ୟ କେଉଁଠି ଗୋଟେ ଇନପୁଟ୍ ଡିଭାଇସ୍, କେଉଁଠି ଗୋଟେ ଆଉଟପୁଟ୍ ଡିଭାଇସ୍, କେଉଁଠି ଗୋଟେ ଷ୍ଟୋରେଜ୍ ଡିଭାଇସ୍। ତ ସେହି ଦୃଷ୍ଟିକୋଣରୁ ମୁଁ ଏଠି IPO chart, IPOS chart ତିଆରି କରିଛି, ଯାହାକି ଇମ୍ପୋର୍ଟାଣ୍ଟ ରହିବ। ଇମ୍ପୋର୍ଟାଣ୍ଟ ବି କହିବାକୁ ନା ଆପଣଙ୍କୁ ଜାଣିବା ବି ନିହାତି ଦରକାର, ଯେହେତୁ ଆପଣ କମ୍ପ୍ୟୁଟର ପଢ଼ୁଛନ୍ତି। ତ ଯଦି ଆମେ ଇନପୁଟ୍ ଡିଭାଇସ୍ କଥା କହିବା, ତାହେଲେ କ'ଣ ଆସିଯିବ? ମାଉସ୍ ଗୋଟେ ଇନପୁଟ୍ ଡିଭାଇସ୍ ହେବ। ଆଉ କ'ଣ ହେବ? କିବୋର୍ଡ଼। କିବୋର୍ଡ଼ ବି ମଧ୍ୟ ଗୋଟେ ଇନପୁଟ୍ ଡିଭାଇସ୍। ସେମିତି OCR। OCR ମାନେ କ'ଣ? ଅପ୍ଟିକାଲ କ୍ୟାରେକ୍ଟର ରେକଗ୍ନିସନ୍ ମଧ୍ୟ ଗୋଟେ ଇନପୁଟ୍ ଡିଭାଇସ୍। BCR। BCR ମାନେ କ'ଣ ନା ବାର କୋଡ଼୍ ରିଡ଼ର ବି ମଧ୍ୟ ଗୋଟେ ଇନପୁଟ୍ ଡିଭାଇସ୍। OMR। OMR କ'ଣ ନା ଅପ୍ଟିକାଲ ମାର୍କ ରିକଗ୍ନିସନ୍, ସେ ବି ମଧ୍ୟ ଗୋଟେ ଇନପୁଟ୍ ଡିଭାଇସ୍। ଏବଂ ଏହାର ବ୍ୟବହାର ବି ମଧ୍ୟ ଆମେ ପଢ଼ିବା। ଯେତେବେଳେ ଆମେ ଟପିକ୍ ଅନୁସାରେ ଆଣିବା, ସେତେବେଳେ ଏହାର ବ୍ୟବହାର ମଧ୍ୟ ବହୁତ ବଢ଼ିଆ ହିସାବରେ ପଢ଼ିବା ଆମେ। ତ ଚିନ୍ତା କରିବେନି, କେବଳ ଆପଣ ଇନପୁଟ୍ ଡିଭାଇସ୍ର ଏକ୍ଜାମ୍ପଲ୍ କିଛି ମନେ ରଖିଥାନ୍ତୁ। ନେକ୍ସଟ ଆସିବ MICR। MICR full form କ'ଣ ନା ମ୍ୟାଗ୍ନେଟିକ୍ ଇଙ୍କ କ୍ୟାରେକ୍ଟର ରିକଗ୍ନିସନ୍। ତ ଏଠି ଗୋଟେ ଇମ୍ପୋର୍ଟାଣ୍ଟ ରହୁଛି MICR। ଆପଣ ଗୋଟେ ମନେ ରଖିଥାନ୍ତୁ, MICR ବ୍ୟାଙ୍କିଂରେ ବ୍ୟବହାର କରାଯାଏ। ଏଇଟା ଇମ୍ପୋର୍ଟାଣ୍ଟ ରହୁଛି, କାହିଁକି ନା ଆପଣ ଦେଖୁ ଚେକ୍ ଯଦି ଜାଣିଥିବେ, ଚେକ୍।
ତ ଚେକ୍ ତଳେ ଗୋଟେ ଇଙ୍କରେ ଲେଖା ହେଇଥାଏ, ଉପରକୁ ଟିକେ ହାଲକା ବାହାରିଥାଏ। ତ ସେଇ ଇଙ୍କରେ ଗୋଟେ ନମ୍ବର ଲେଖା ହେଇଥାଏ। ତ ସେଟା MICR ଦ୍ୱାରା ରେକଗ୍ନିସନ୍ ହୁଏ। କାହିଁକି ନା ସେଟା ଗୋଟେ ଭ୍ୟାଲିଡ଼ ଚେକ୍ କି ନୁହେଁ, ତ ସେଟା MICR recognition କରିବ ଏବଂ MICR ସେଇ ଇଙ୍କକୁ ରେକଗ୍ନିସନ୍ କରିବ, ଯେଉଁ ଇଙ୍କଟା ଚେକ୍ ତଳେ ଟିକେ ବାହାରିକି ରହିଥାଏ। ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ରହୁଛି, ପ୍ରାୟତଃ ପଚାରି ଦିଏ ବେଳେବେଳେ, ଏକ୍ଜାମରେ ମଧ୍ୟ ପଚାରି ଦିଏ, MICR ଉପରୁ କ୍ୱେଶ୍ଚନ୍ ଆସିଥାଏ। ତ ଏଇଟା ଟିକେ ପଢ଼ିବା ଆମେ, ନେକ୍ସଟ ଚାପ୍ଟରରେ ପଢ଼ିବା। ତ ଦେଖନ୍ତୁ, ତାପରେ ଷ୍ଟିଲସ୍ ଏବଂ ଜୟଷ୍ଟିକ୍। ଷ୍ଟିଲସ୍ ତ ଜାଣିଥିବେ, ଟଚ୍ ସ୍କ୍ରିନ୍ ଉପରେ ଯେଉଁ ପେନ୍ରେ ମାର୍କିଂ କରାଯାଏ, ତ ସେଟା ହେଉଛି ଷ୍ଟିଲସ୍। ଏବଂ ଜୟଷ୍ଟିକ୍ ଗେମ୍ ଖେଳିବାରେ ମଧ୍ୟ ସାହାଯ୍ୟ ହୁଏ। ଜୟଷ୍ଟିକ୍ ସାହାଯ୍ୟରେ ଆମେ ଗେମ୍ ଖେଳିଥାଉ, କଣ୍ଟ୍ରୋଲ ବଟନ୍ ସେଠି ଥାଏ। ସେମିତି ଆଉ କ'ଣ ହେଇଯିବ? ସ୍କାନର ଏବଂ ଲାଇଟ୍ ପେନ୍। ସ୍କାନର ଆପଣ ଜାଣିଥିବେ, ଫଟୋ ସ୍କାନ୍ କରୁଛନ୍ତି, ଆପଣଙ୍କର ସିଗ୍ନେଚର ସ୍କାନ୍ କରିକି ଡକୁମେଣ୍ଟରେ ଅପଲୋଡ଼ କରୁଛନ୍ତି, ତ ସେ ସ୍କାନର ହେଇଯିବ। ଲାଇଟ୍ ପେନ୍ ବି ମଧ୍ୟ ଷ୍ଟିଲସ୍ ଟାଇପ୍ର, ସେ ବି ମଧ୍ୟ ଇଲେକ୍ଟ୍ରିକାଲ ପେନ୍, ସେ ବି ମଧ୍ୟ ସ୍କ୍ରିନ୍ ଉପରେ ଆପଣ ଲେଖିପାରିବେ। ଆଉ କ'ଣ ହେଇଯିବ? ୱେବକ୍ୟାମ୍। ୱେବକ୍ୟାମ୍ ଜାଣିଛନ୍ତି ଆପଣ, କମ୍ପ୍ୟୁଟର ବା ଲାପଟପ୍ ଆଗରେ ଗୋଟେ କ୍ୟାମେରା ଲାଗିଥାଏ, ସେ ହେଉଛି ୱେବକ୍ୟାମ୍। ସେ ଇନପୁଟ୍ କ୍ୟାରେକ୍ଟରକୁ ମନିଟରରେ ଶୋ କରିଦେବ ୱେବକ୍ୟାମ୍। ଏବଂ ଟ୍ରାକ୍ ବଲ୍ ମଧ୍ୟ। ଟ୍ରାକ୍ ବଲ୍ ମାନେ ବଲ୍ ଉପରେ ଗୋଟେ ମାଉସ୍ ଥାଏ, ସେଟାକୁ ଆମେ କ'ଣ କୁହାଯାଏ? ପଏଣ୍ଟକୁ, କର୍ସରକୁ ବା ପଏଣ୍ଟକୁ ମାନେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ନେଇପାରୁଛେ, ତ ସିଏ ହେଉଛି ଟ୍ରାକ୍ ବଲ୍। ଆଗରୁ ଆସୁଥିଲା ସେଇଟା, ଟ୍ରାକ୍ ବଲ୍ ବହୁତ ଓଲ୍ଡ। ଏବେ ଟ୍ରାକ୍ ବଲ୍ ପ୍ରାୟତଃ ବ୍ୟବହାର କରାଯାଉନାହିଁ, ଆଗରୁ ବ୍ୟବହାର କରାଯାଉଥିଲା। ତ ସେମିତି ଟଚ୍ ପ୍ୟାଡ଼୍ ହେଇଯିବ। ଟଚ୍ ପ୍ୟାଡ଼୍ ବି ଆପଣ ଜାଣିଛନ୍ତି। ଏବଂ QR code. QR code ଆପଣ ତ ଫୋନ୍ପେ ୟୁଜ୍ ବି କରୁଛନ୍ତି, ତ ସେଠି QR code ଆପଣ ଜାଣିଥିବେ। ସେମିତି ବାୟୋମେଟ୍ରିକ୍ସ। ବାୟୋମେଟ୍ରିକ୍ସ କ'ଣ ନା ଫିଙ୍ଗର ପ୍ରିଣ୍ଟ ଯେଉଁଠି ସ୍କାନିଂ ହୁଏ। ଏକ୍ଜାମ୍ ତ ଆପଣ ଦେଉଛନ୍ତି, କମ୍ପ୍ୟୁଟର ବେସିସ୍ ଏକ୍ଜାମ୍ରେ ଆପଣ କ'ଣ ହୁଏ? ପ୍ରଥମେ ଯେତେବେଳେ ଏଣ୍ଟ୍ରି କରିବେ ଏକ୍ଜାମ୍ ହଲ୍କୁ, ସେତେବେଳେ ବାୟୋମେଟ୍ରିକ୍ସ ହୁଏ ନା, ଫିଙ୍ଗର ପ୍ରିଣ୍ଟ ଆପଣ ଦିଅନ୍ତି, ଥମ୍ ଇମ୍ପ୍ରେସନ୍ ଦିଅନ୍ତି, ତାପରେ ଫଟୋ ଉଠାଯାଏ। ତ ସେଟା ହେଉଛି ବାୟୋମେଟ୍ରିକ୍ସ। ଫିଙ୍ଗର ପ୍ରିଣ୍ଟ ଯେଉଁଠି ଆପଣ ସ୍କାନିଂ କରୁଛନ୍ତି, ତାକୁ କ'ଣ କୁହାଯାଏ? ବାୟୋମେଟ୍ରିକ୍ସ କୁହାଯାଏ। ଏବଂ ଆଉ କ'ଣ ଅଛି ନା ମାଇକ୍ରୋଫୋନ୍। ମାଇକ୍ରୋଫୋନ୍ କ'ଣ ନା ଆପଣ ଯେଉଁଠି କଥା କହିପାରିବେ, ସେ ହେଉଛି। ଏଇସବୁ ଜିନିଷ ହେଉଛନ୍ତି ଇନପୁଟ୍ ଡିଭାଇସ୍। ତ ସେମିତି ଯଦି ଆମେ ପ୍ରୋସେସ୍ କଥା କହିବା, କେଉଁମାନେ ପ୍ରୋସେସ୍ କରନ୍ତି ନା ସେ ଏଇ ଯେଉଁ ମାଇକ୍ରୋ ପ୍ରୋସେସର। ଆଉ କ'ଣ ହେଇଯିବ? ଆଉ ରାମ୍ ଏବଂ ରମ୍, ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି ଏବଂ ରିଡ୍ ଓନ୍ଲି ମେମୋରି, ୟା ମଧ୍ୟରେ ମଧ୍ୟ ପଢ଼ିବା ଆମେ। ନେକ୍ସଟ ହେଇଯିବ ମଦରବୋର୍ଡ଼। ତ ଦେଖନ୍ତୁ, ଆଉଟପୁଟ୍ ଯଦି କଥା କହିବା, ଆଉଟପୁଟ୍ରେ କ'ଣ ଆସିଯିବ? ମନିଟର ଆସିବ, ଆଉ କ'ଣ? ପ୍ରିଣ୍ଟର ଆସିଯିବ, ସ୍ପିକର ଆସିଯିବ, ପ୍ଲଟର ଆସିଯିବ। ପ୍ଲଟର ମାନେ କ'ଣ? ପ୍ଲଟର ହେଉଛନ୍ତି ପ୍ରିଣ୍ଟର ଗୋଟେ ଆଡ଼ଭାନ୍ସ ଡିଭାଇସ୍, ଯେଉଁଟାକି ବଡ଼ ବଡ଼ ବ୍ୟାନର ଆମେ ସେଠୁ ପ୍ରିଣ୍ଟ କରିପାରିବା। ବଡ଼ ବଡ଼ ଯେତେବେଳେ ଆପଣ ଦେଖୁଛନ୍ତି ରାସ୍ତାରେ ଗୋଟେ ବ୍ୟାନର ମାରା ହେଉଛି, ତ ସେଇଟା କେଉଁଠୁ କାଢ଼ାଯାଉଛି ନା ପ୍ଲଟରରୁ କାଢ଼ାଯାଉଛି। ତ ପ୍ଲଟର ଗୋଟେ ଆଉଟପୁଟ୍ ଡିଭାଇସ୍, ସେଇଟା ମନେ ରଖିବେ। ନେକ୍ସଟ ହେଉଛି ପ୍ରୋଜେକ୍ଟର। ଜାଣିଥିବେ ଆପଣ ପ୍ରୋଜେକ୍ଟର। ତ ଷ୍ଟୋରେଜ୍ ଡିଭାଇସ୍ ଯଦି ଆମେ କଥା କହିବା, ଷ୍ଟୋରେଜ୍ ଡିଭାଇସ୍ର ଏକ୍ଜାମ୍ପଲ୍ କ'ଣ? ଫ୍ଲପି ଡିସ୍କ ହେଇଯିବ, ହାର୍ଡ଼ ଡିସ୍କ ହେଇଯିବ, ଆଉ କ'ଣ ହେଇଯିବ? ଅପ୍ଟିକାଲ ଡିସ୍କ ଆଉ ପେନ୍ ଡ୍ରାଇଭ୍, ଆଉ କ'ଣ ହେଇଯିବ? ଜିପ୍ ଡ୍ରାଇଭ୍। ଏବଂ ଜିପ୍ ଡ୍ରାଇଭ୍ ଯେଟା ହେଉଛି, ଆର ଗୋଟେ କ୍ୱେଶ୍ଚନ୍ ଆସେ କ'ଣ ନା କେଉଁ ଷ୍ଟୋରେଜ୍ ଡିଭାଇସ୍ରେ ପାସୱାର୍ଡ଼ ପ୍ରୋଟେକ୍ଟେଡ଼ ଥାଏ? ଯଦି ପଚାରିବ ପାସୱାର୍ଡ଼ ପ୍ରୋଟେକ୍ଟେଡ଼, ତାହେଲେ ହେଇଯିବ ଜିପ୍ ଡ୍ରାଇଭ୍। ଏଟା ମନେ ରଖିବେ, କ୍ୱେଶ୍ଚନ୍ ପଡ଼ୁଛି। ଯଦି ପଚାରିବ ପାସୱାର୍ଡ଼ ପ୍ରୋଟେକ୍ଟେଡ଼ ଫାଇଲ୍, ସେ ହେଇଯିବ ଜିପ୍ ଡ୍ରାଇଭ୍ ବା ଜିପ୍ ଫାଇଲ୍। ଏଇଟା ମନେ ରଖିବେ, କାହିଁକିନା ଏଇଟା କ୍ୱେଶ୍ଚନ୍ ଆସେ। ନେକ୍ସଟ ହେଇଯିବ ଟେପ୍ ଡ୍ରାଇଭ୍। ଟେପ୍ ଡ୍ରାଇଭ୍ ମାନେ କ'ଣ ନା ଟେପ୍ ଡ୍ରାଇଭ୍ ଆଗରୁ ବ୍ୟବହାର କରାଯାଉଥିଲା ଗୀତ ଶୁଣିବା ପାଇଁ। ଏମିତି ଟାଇପ୍ର ଥାଏ ଟେପ୍ଟି, ଏଇଠି ଗୋଟେ ଥାଏ, ଏମିତି ଏମିତି ଥାଏ ଗୋଟେ। ତ ସେଠି ତା ଉପରେ ଟେପ୍ ଲାଗିଥାଏ, ତ ଟେପ୍ ଘୁରିବ, ଗୀତ ବାଜିବ। ଆଗରୁ ସେଇଟା ବ୍ୟବହାର କରାଯାଉଥିଲା, ଏବେ ତ ନାହିଁ ସେଇଟା। ତ ସେଇଟା କୁହାଯାଏ ଟେପ୍ ଡ୍ରାଇଭ୍ କୁହାଯାଏ। ଆଉ କ'ଣ ନା ମେମୋରି କାର୍ଡ଼। ମେମୋରି କାର୍ଡ଼ ତ ସବୁ ୟୁଜ୍ କରୁଛନ୍ତି, ସେ ବି ମଧ୍ୟ ଗୋଟେ ଷ୍ଟୋରେଜ୍ ଡିଭାଇସ୍। ତ ଏହା ଥିଲା IPOS chart ଏବଂ ଆପଣ ଜାଣିପାରୁଥିବେ ଇନପୁଟ୍ ଡିଭାଇସ୍ କିଏ, ପ୍ରୋସେସ୍ କିଏ, ଆଉଟପୁଟ୍ କିଏ ଏବଂ ଷ୍ଟୋରେଜ୍ ଡିଭାଇସ୍ କେଉଁମାନେ। ଏବଂ ଏମାନଙ୍କ ବିଷୟରେ ଆମେ କମ୍ପ୍ଲିଟ୍ ଡିଟେଲରେ ପଢ଼ିବା। ଏଇଟା ଗୋଟେ ଡେମୋ କ୍ଲାସ୍ ପ୍ରଥମରୁ କହୁଛି, ତ ଆମେ କିଛି ବେସିକ୍ ଜିନିଷ ଜାଣିବା। ତ ଚାଲନ୍ତୁ ନେକ୍ସଟ ଦେଖିବା, ନେକ୍ସଟ କ'ଣ ଅଛି। ନେକ୍ସଟ ଅଛି ଟାଇପ୍ସ ଅଫ୍ ପ୍ରିଣ୍ଟର। ପ୍ରିଣ୍ଟରରୁ ମଧ୍ୟ କିଛି ଗୋଟେ କ୍ୱେଶ୍ଚନ୍ ଆସେ, ତ ମନେ ରଖିବେ। ପ୍ରିଣ୍ଟର କେତେ ଟାଇପ୍ର, କେଉଁ ଟାଇପ୍ର ନା ଦୁଇ ଟାଇପ୍ର। ଗୋଟେ ହେଉଛି ଇମ୍ପାକ୍ଟ ପ୍ରିଣ୍ଟର, ଆଉ ଗୋଟେ ହେଉଛି ନନ୍ ଇମ୍ପାକ୍ଟ ପ୍ରିଣ୍ଟର। ଏବଂ ଏମାନଙ୍କ ମଧ୍ୟରୁ କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସେ, ମୁଁ ଏଠି କହିଦେବି। ତ ଚାଲନ୍ତୁ, ଯଦି ଆମେ ଇମ୍ପାକ୍ଟ ପ୍ରିଣ୍ଟର କଥା କହିବା, ଇମ୍ପାକ୍ଟ ପ୍ରିଣ୍ଟର କ'ଣ ନା ସେ ଓଲ୍ଡ ପ୍ରିଣ୍ଟର, ବହୁତ ପୁରୁଣା ପ୍ରିଣ୍ଟର ହେଉଛି ଇମ୍ପାକ୍ଟ ପ୍ରିଣ୍ଟର। ଏବଂ ନନ୍ ଇମ୍ପାକ୍ଟ ପ୍ରିଣ୍ଟର ହେଉଛି ନ୍ୟୁ ପ୍ରିଣ୍ଟର, ଏବେ ଯେଟା ବ୍ୟବହାର କରାଯାଉଛି। ବେଶୀ ପରିମାଣରେ ନନ୍ ଇମ୍ପାକ୍ଟ ପ୍ରିଣ୍ଟରକୁ ବ୍ୟବହାର କରାଯାଉଛି। କିନ୍ତୁ ଏଥିରୁ କ୍ୱେଶ୍ଚନ୍ ତ ଆସିବ ନାହିଁ।
ମୁଁ କହିଦେବି କେଉଁଥିରୁ କ୍ୱେଶ୍ଚନ୍ ଆସିବ। ତ ସେକେଣ୍ଡ ପଏଣ୍ଟ ଯଦି କଭର କରିବା, ସେକେଣ୍ଡ ପଏଣ୍ଟ ଇମ୍ପାକ୍ଟ ପ୍ରିଣ୍ଟର ଯଦି କଥା କହିବା, ସେ ହେଉଛି କଷ୍ଟ ଇଫେକ୍ଟିଭ, ମାନେ କମ୍ ପଇସାରେ ଆମେ ମାନେ ପାଇଯିବା ଇମ୍ପାକ୍ଟ ପ୍ରିଣ୍ଟର। ଏବଂ ମାନେ ପାଇଯିବା ନୁହେଁ, ସେଠି କମ୍ ପଇସା ଖର୍ଚ୍ଚ ହୁଏ। ଇମ୍ପାକ୍ଟ ପ୍ରିଣ୍ଟରରେ କମ୍ ପଇସା ଖର୍ଚ୍ଚ ହୁଏ। ଯଦି ନନ୍ ଇମ୍ପାକ୍ଟ ପ୍ରିଣ୍ଟର କଥା କହିବା, ସେଠି କ'ଣ ହୁଏ ନା ବେଶୀ ଟିକେ ପଇସା ଖର୍ଚ୍ଚ ହୁଏ। କେଉଁଥିରେ? ନନ୍ ଇମ୍ପାକ୍ଟ ପ୍ରିଣ୍ଟରରେ। ଏବଂ ଏଥିରେ ମଧ୍ୟ କ୍ୱେଶ୍ଚନ୍ ଆସିବ ନାହିଁ। ନେକ୍ସଟ ପଏଣ୍ଟ ଯଦି କଥା କହିବା, ନେକ୍ସଟ ପଏଣ୍ଟ ହେଉଛି ନଏଜି। ଇମ୍ପାକ୍ଟ ପ୍ରିଣ୍ଟର ସାଉଣ୍ଡ କରିବ, ବେଶୀ ଟିକେ ସାଉଣ୍ଡ କରିବ, କିନ୍ତୁ ନନ୍ ଇମ୍ପାକ୍ଟ ପ୍ରିଣ୍ଟର ସାଇଲେଣ୍ଟଲି କାମ କରିବ, ବହୁତ ସୁନ୍ଦର ହିସାବରେ କାମ କରିବ। ଯଦି ଇମ୍ପାକ୍ଟ ପ୍ରିଣ୍ଟର କଥା କହିବା, ଇମ୍ପାକ୍ଟ ପ୍ରିଣ୍ଟର ହେଉଛି ସ୍ପିଡ଼ ଲୋ, ବହୁତ ଧୀରେ କାମ କରିବ, କିନ୍ତୁ ନନ୍ ଇମ୍ପାକ୍ଟ ପ୍ରିଣ୍ଟର ସ୍ପିଡ଼ି, ବହୁତ ଜଲ୍ଦି କାମ କରିବ। ଏବଂ କ୍ୱେଶ୍ଚନ୍ ଏଇ ପଏଣ୍ଟରୁ ହିଁ ଆସିବ। ଏବେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ରଖିବେ ଆପଣ ଏଇଟା। ତ ଦେଖନ୍ତୁ, ଇମ୍ପାକ୍ଟ ପ୍ରିଣ୍ଟର ଯଦି କଥା କହିବା, ଇମ୍ପାକ୍ଟ ପ୍ରିଣ୍ଟରର କ୍ୱାଲିଟି ଲୋ ଏବଂ ନନ୍ ଇମ୍ପାକ୍ଟ ପ୍ରିଣ୍ଟର କ୍ୱାଲିଟି ହେଉଛି ହାଇ, ହାଇ କ୍ୱାଲିଟି ସେ ଦେବ। ଏବଂ ତା ଯଦି ଏକ୍ଜାମ୍ପଲ୍ କହିବା ଇମ୍ପାକ୍ଟ ପ୍ରିଣ୍ଟର, ସେ କ'ଣ ହେଇଯିବ ନା ଡେଜି ହ୍ୱିଲ୍ ହେଇଯିବ, ଆଉ କ'ଣ ହେଇଯିବ? ଡଟ୍ ମ୍ୟାଟ୍ରିକ୍ସ ହେଇଯିବ। ତ କ୍ୱେଶ୍ଚନ୍ ଏଇଠୁ ଆସିବ। ତ କହିବ ଗୋଟେ ମାନେ ଦେଇଥିବ ଅପସନ୍ରେ ଡେଜି ହ୍ୱିଲ୍, ତ ଏହା କେଉଁ ପ୍ରକାର ପ୍ରିଣ୍ଟର? ତ ଏଇଟା ହେଉଛି ଇମ୍ପାକ୍ଟ ପ୍ରିଣ୍ଟର। ନହେଲେ ଦେଇଥିବ ଏମାନଙ୍କ ମଧ୍ୟରୁ କେଉଁଟି ଗୋଟେ ଇମ୍ପାକ୍ଟ ପ୍ରିଣ୍ଟର, ସିଏ ହେଇଯିବ ଡେଜି ହ୍ୱିଲ୍। ତ ମନେ ରଖିବେ, ଦୁଇଟି ଇମ୍ପୋର୍ଟାଣ୍ଟ ଅଛି, ଡେଜି ହ୍ୱିଲ୍ ଅଛି ଏବଂ ଡଟ୍ ମ୍ୟାଟ୍ରିକ୍ସ ଅଛି। ଯଦି ଆମେ ଡେଜି ହ୍ୱିଲ୍ କଥା କହିବା, ଡେଜି ହ୍ୱିଲ୍ କ'ଣ ନା ଗୋଟେ ଆପଣ ଷ୍ଟାମ୍ପ ଦେଖିଥିବେ, ଷ୍ଟାମ୍ପରେ ଅଲରେଡ଼ି କ୍ୟାରେକ୍ଟର ସବୁ ଥାଏ। ଆମେ କ'ଣ କରେ? ଆମେ ଇଙ୍କରେ ପକେଇ ଷ୍ଟାମ୍ପ ବାଡ଼େଇ ଦେଲେ ତାହା ସବୁ ପ୍ରିଣ୍ଟ ହେଇଯାଏ। ତ ସେ ହେଉଛି ଡେଜି ହ୍ୱିଲ୍ କୁହାଯାଏ। ସେଇ ଟାଇପ୍ର ପ୍ରିଣ୍ଟରକୁ ଡେଜି ହ୍ୱିଲ୍ ପ୍ରିଣ୍ଟର କହୁଛେ ଆମେ। ଯଦି ଆମେ ଡଟ୍ ମ୍ୟାଟ୍ରିକ୍ସ କଥା କହିବା, ଡଟ୍ ମ୍ୟାଟ୍ରିକ୍ସ କ'ଣ କରିବ ନା dot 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 ହିସାବରେ ସବୁ କ୍ୟାରେକ୍ଟର ପକେଇବ। ଏବଂ ଡଟ୍ ମ୍ୟାଟ୍ରିକ୍ସ କେଉଁଠି ବ୍ୟବହାର କରାଯାଏ? ଏଇଟା ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଉଛି, ସେଇଟା ରେଲୱେରେ ବ୍ୟବହାର କରାଯାଏ। ତ କାହିଁକି ବ୍ୟବହାର କରାଯାଉଛି ରେଲୱେରେ? ଅନ୍ୟ ଜିନିଷ ଅନ୍ୟ ଜାଗାରେ ମଧ୍ୟ ବ୍ୟବହାର କରାଯାଉଛି, କିନ୍ତୁ କ୍ୱେଶ୍ଚନ୍ ରେଲୱେରୁ ପଚାରେ। ତ ରେଲୱେରେ କାହିଁକି ବ୍ୟବହାର କରାଯାଉଛି ଡଟ୍ ମ୍ୟାଟ୍ରିକ୍ସ? କାହିଁକି ସେଇ ଧୀମା ଗତିର ପ୍ରିଣ୍ଟର ବ୍ୟବହାର କରୁଛନ୍ତି? କାହିଁକି ସେ ପୁରୁଣା ପ୍ରିଣ୍ଟର ବ୍ୟବହାର କରୁଛନ୍ତି? କାହିଁକି କ୍ୱାଲିଟି ଲୋ ପ୍ରିଣ୍ଟର ବ୍ୟବହାର କରୁଛନ୍ତି? କାହିଁକି ସେମାନେ ଡଟ୍ ମ୍ୟାଟ୍ରିକ୍ସ ପ୍ରିଣ୍ଟର ବ୍ୟବହାର କରୁଛନ୍ତି? ତ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। କାହିଁକି ସେମାନେ ନନ୍ ଇମ୍ପାକ୍ଟ ପ୍ରିଣ୍ଟର ବ୍ୟବହାର କରୁନାହାନ୍ତି ରେଲୱେ ବାଲା? କାହିଁକି ନା ଡଟ୍ ମ୍ୟାଟ୍ରିକ୍ସ ପ୍ରିଣ୍ଟର ହେଉଛି ଇମ୍ପାକ୍ଟ ପ୍ରିଣ୍ଟର। ଇମ୍ପାକ୍ଟ ପ୍ରିଣ୍ଟର ଖର୍ଚ୍ଚ ବହୁତ କମ୍। ଇମ୍ପାକ୍ଟ ପ୍ରିଣ୍ଟର ଖର୍ଚ୍ଚ ବହୁତ କମ୍, ସେଥିପାଇଁ ରେଲୱେ ବାଲା ଇମ୍ପାକ୍ଟ ପ୍ରିଣ୍ଟରକୁ ଧରିଛନ୍ତି। କାହିଁକି ନା ଆପଣ ବି ଦେଖୁଛନ୍ତି ଯେ ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ଟିକଟ କରୁଛନ୍ତି, ଟିକଟ କାଟୁଛନ୍ତି। ତ ଯଦି ଲକ୍ଷ ଲକ୍ଷ ଲୋକ ଟିକଟ କାଟୁଛନ୍ତି, ଯଦି ଆମେ ସେଥିରେ ନନ୍ ଇମ୍ପାକ୍ଟ ପ୍ରିଣ୍ଟର ବ୍ୟବହାର କରିବା, ତାହେଲେ କ'ଣ ହେଇଯିବ? ଆମର ଖର୍ଚ୍ଚ ଆହୁରି ବଢ଼ିଯିବ। ଯଦି ଆମେ ଇମ୍ପାକ୍ଟ ପ୍ରିଣ୍ଟର ଯଦି ବ୍ୟବହାର କରୁଛେ, ତାହେଲେ ଯଦି ନନ୍ ଇମ୍ପାକ୍ଟ ପ୍ରିଣ୍ଟର ଯଦି 5 ଟଙ୍କା ଖର୍ଚ୍ଚ ହେଉଥିଲା, ଇମ୍ପାକ୍ଟ ପ୍ରିଣ୍ଟର କେତେ ଟଙ୍କା ଖର୍ଚ୍ଚ ହେବ? 2 ଟଙ୍କା କି 2.5 ଟଙ୍କା ଖର୍ଚ୍ଚ ହେଇଯିବ। ତ ଆହୁରି 2.5 ଟଙ୍କା ବଞ୍ଚିଲା ନା? ତ ଭାବନ୍ତୁ, ଗୋଟେ ଦିନରେ 10 ଲକ୍ଷ ଟଙ୍କା, 10 ଲକ୍ଷ ଲୋକ ବ୍ୟବହାର କରୁଛନ୍ତି। ତ ଯଦି ଆମେ ସେଠୁ 2 ଟଙ୍କା ଯଦି ମାନେ ବଞ୍ଚେଇ ପାରୁଛେ, ତାହେଲେ କେତେ ଟଙ୍କା ଆମର ବଞ୍ଚିବ ଦିନକୁ? 20 ଲକ୍ଷ ଟଙ୍କା ବଞ୍ଚି ଯାଉଛି ନା? ତ ସେଥିପାଇଁ ରେଲୱେରେ ଇମ୍ପାକ୍ଟ ପ୍ରିଣ୍ଟର ବ୍ୟବହାର କରାଯାଏ। ସେ କାହିଁକି ନା ପଇସା ବଞ୍ଚେଇବା ପାଇଁ, ଖର୍ଚ୍ଚ ବଞ୍ଚେଇବା ପାଇଁ ଇମ୍ପାକ୍ଟ ପ୍ରିଣ୍ଟର ବ୍ୟବହାର କରାଯାଏ ରେଲୱେରେ। ତ ଏଇଟା ଟିକେ ମନେ ରଖିବେ, ରେଲୱେରେ ଯେଉଁ ଟିକଟ ରିଜର୍ଭେସନ୍ ଥାଏ, ସେଠି କେଉଁ ପ୍ରକାର ପ୍ରିଣ୍ଟର ବ୍ୟବହାର କରାଯାଏ? ଇମ୍ପାକ୍ଟ ପ୍ରିଣ୍ଟର ବ୍ୟବହାର କରାଯାଏ ଡଟ୍ ମ୍ୟାଟ୍ରିକ୍ସ ହିସାବରେ। ତ ଏଇଟା ମନେ ରଖିବେ। ସେମିତି ନନ୍ ଇମ୍ପାକ୍ଟ ପ୍ରିଣ୍ଟର ଯଦି ଏକ୍ଜାମ୍ପଲ୍ ଆମେ କହିବା, କ'ଣ କ'ଣ ହେଇଯିବ ନା ପ୍ଲଟର ହେଇଯିବ। ପ୍ଲଟର ବିଷୟରେ ମୁଁ କହିସାରିଛି। ବଡ଼ ବଡ଼ ବ୍ୟାନର ତିଆରି କରିବା ପାଇଁ ପ୍ଲଟର ବ୍ୟବହାର କରାଯାଏ ଏବଂ ପ୍ଲଟର ହେଉଛି ପ୍ରିଣ୍ଟର ଗୋଟେ ଆଡ଼ଭାନ୍ସ ଫର୍ମ, ସିଏ ହେଉଛି ପ୍ଲଟର। ନେକ୍ସଟ ହେଇଯିବ ଇଙ୍କ ଜେଟ୍। ଇଙ୍କଜେଟ୍ ହେଉଛି ଗୋଟେ ନନ୍ ଇମ୍ପାକ୍ଟ ପ୍ରିଣ୍ଟର। ଆଉ କ'ଣ ହେଇଯିବ? Laser printer. Laser ମାଧ୍ୟମରେ ଯେଉଁ ପ୍ରିଣ୍ଟ କରାଯାଏ, ଆମେ ଯେମିତି ଜେରକ୍ସ କରୁଛେ ନାଇଁ ନା, ଗୋଟେ ଗ୍ରୀନ୍ କଲର୍ ଲାଇଟ୍ ପଡ଼ିଯାଉଛି, ସାଙ୍ଗେ ସାଙ୍ଗେ ବାହାରି ଯାଉଛି, ଆମର ପ୍ରିଣ୍ଟ ଆଉଟ୍ ବାହାରି ଯାଉଛି। ତ ସେଇଟା ହେଉଛି ଲେଜର ପ୍ରିଣ୍ଟର। ଏବଂ କ୍ୱେଶ୍ଚନ୍ ଆଉ ଗୋଟେ କ'ଣ ପଚାରିବ, କମନଲି କେଉଁ ପ୍ରିଣ୍ଟରକୁ ବ୍ୟବହାର କରାଯାଏ? ୱାର୍ଲଡ ୱାଇଡ଼ରେ କମନ୍ ପ୍ରିଣ୍ଟର କେଉଁଟି? ସେ ହେଇଯିବ ଲେଜର ପ୍ରିଣ୍ଟର। ଲେଜର ପ୍ରିଣ୍ଟର ହେଉଛି କମନଲି ୟୁଜ୍ଡ ପ୍ରିଣ୍ଟର, ସିଏ ହେଉଛି ଲେଜର ପ୍ରିଣ୍ଟର। ଏଇଟା କ୍ୱେଶ୍ଚନ୍ ପଚାରେ, ମନେ ରଖିବେ ଟିକେ ଏଇଟା। ନେକ୍ସଟ ହେଇଯିବ ଥର୍ମାଲ ପ୍ରିଣ୍ଟର। ତ ଥର୍ମାଲ ପ୍ରିଣ୍ଟର ୟୁଜ୍ କେଉଁଠି ହୁଏ ନା ଆପଣ ଦେଖିଥିବେ, ଇଲେକ୍ଟ୍ରିକ୍ ବିଲ୍ ଯେଉଁମାନେ ଦେଇତେ ଆସନ୍ତି ବା ମିଟର ରିଡ଼ିଂ ଯେଉଁମାନେ କରନ୍ତି, ଗୋଟେ ଛୋଟ ଟାଇପ୍ର ବକ୍ସ ଥାଏ ତାଙ୍କ ପାଖରେ। ବକ୍ସ ନୁହେଁ, ଗୋଟେ ଏଇ ଟାଇପ୍ର ମିଟରଟି ଥାଏ ତାଙ୍କ ପାଖରେ। ଏଇ ଟାଇପ୍ର ମିଟରଟି ଥାଏ, ଆଗରେ ଗୋଟେ ଭାରି ଥାଏ। ତ ସେଠୁ କ'ଣ ହୁଏ? ବିଲ୍ ବାହାରେ।
ତ ସେଟା କେଉଁ ଟାଇପ୍ର ପ୍ରିଣ୍ଟର? ଏଇଟା ଗୋଟେ ଥର୍ମାଲ ପ୍ରିଣ୍ଟର। ତ ଏଇ ଥର୍ମାଲ ପ୍ରିଣ୍ଟରରେ ଇଲେକ୍ଟ୍ରିକ୍ ବିଲ୍ ବାହାରେ। ଆଉ ଆପଣ ଯଦି ପଞ୍ଚାୟତ ଯାଇଥିବେ, ପଞ୍ଚାୟତର ଯେଉଁ ଚାଉଳ ଆପଣ କାଟୁଛନ୍ତି, ବିଲ୍ ରସିଦ କାଟୁଛନ୍ତି, ସେଟା ବି ମଧ୍ୟ ଗୋଟେ ଥର୍ମାଲ ପ୍ରିଣ୍ଟର। ତ ମନେ ରଖିବେ, ଇମ୍ପୋର୍ଟାଣ୍ଟ ରହିବ, ପଚାରିବ ଇଲେକ୍ଟ୍ରିକ୍ ବିଲ୍ରେ କେଉଁ ପ୍ରକାର ପ୍ରିଣ୍ଟର ବ୍ୟବହାର କରାଯାଏ ନା ଥର୍ମାଲ ପ୍ରିଣ୍ଟର ବ୍ୟବହାର କରାଯାଏ। ତ ଇଏ ଥିଲା ଟାଇପ୍ସ ଅଫ୍ ପ୍ରିଣ୍ଟର। ଚାଲନ୍ତୁ ନେକ୍ସଟ ପାର୍ଟକୁ ଯିବା। ନେକ୍ସଟ ପାର୍ଟ କ'ଣ କହିଛି? ନେକ୍ସଟ ପାର୍ଟ ଅଛି IP classes. ତ IP classes ବି ମଧ୍ୟ କ୍ୱେଶ୍ଚନ୍ ଦେଖିବାକୁ ମିଳିଛି ବିଭିନ୍ନ ଟାଇପ୍ର ଏବଂ IP କ୍ଲାସେସ୍ର ମଧ୍ୟ ବହୁତ କିଛି ଡିଟେଲିଂ ଅଛି IP classes. କିନ୍ତୁ ଆମେ ଏଠି କ'ଣ ନେଇଛେ ନା କିଛି ଏକ୍ଜାମ୍ପଲ୍ ନେଇଛେ, ଯାହାକି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ ଆସୁଛି କ୍ୱେଶ୍ଚନ୍। ତ ଦେଖନ୍ତୁ, IP classes ଯଦି କଥା କହିବା, IP classes ପାଞ୍ଚ ଟାଇପ୍ର। କ'ଣ କ'ଣ ନା A class, B class, C class, D class ଏବଂ ଇ କ୍ଲାସ୍। ତ ଏଇଟା କ୍ଲାସ୍ ନୁହେଁ, ଯଦି ଆମେ କ୍ଲାସ୍ କହିବାନି, ଏଇଟା ସବୁ ରେଞ୍ଜ। ଆଙ୍କର ଗୋଟେ ପ୍ରକାର ରେଞ୍ଜ ଅଛି। ରେଞ୍ଜ ବି ମଧ୍ୟ ପଚାରେ କ୍ୱେଶ୍ଚନ୍, ଡିଜିଟ୍ ଅନୁସାରେ ରେଞ୍ଜ ଅଛି। ଏର ରେଞ୍ଜ କେତେ, ବିର ରେଞ୍ଜ କେତେ, ସିର ରେଞ୍ଜ କେତେ, ଡିର ରେଞ୍ଜ କେତେ, ଇର ରେଞ୍ଜ କେତେ ବି ମଧ୍ୟ କ୍ୱେଶ୍ଚନ୍ ପଚାରୁଛି। କିନ୍ତୁ ଖାସ୍ କରିକି ତ ତାଙ୍କର ମଧ୍ୟରେ କିଛି ଏକ୍ଜାମ୍ପଲ୍ ପଚାରୁଛି ଏବଂ ଯେହେତୁ ଡେମୋ କ୍ଲାସ୍, ଆମେ ଏକ୍ଜାମ୍ପଲ୍ ହିଁ ଏଠି କଭର କରିବା। ତ IP classes ପାଞ୍ଚ ଟାଇପ୍ର, ଏ, ବି, ସି, ଡି। ଆପଣ ଜାଣିନେଲେ IP classes ପାଞ୍ଚ ଟାଇପ୍ର। ଏବଂ ଯଦି ଆମେ ଏ ଆଉ ବି ଏବଂ ସି କଥା କହିବା, ତ ଏ, ବି, ସି IP କ୍ଲାସେସ୍ର ରେଞ୍ଜକୁ କେଉଁଥିରେ ବ୍ୟବହାର କରାଯାଏ ନା ପ୍ରାଇଭେଟ୍ ପାର୍ପୋଜ୍ ପାଇଁ ଏ, ବି, ସିର ବ୍ୟବହାର ହୁଏ। ଏବଂ ଯଦି ଆମେ ଡି କଥା କହିବା, ଡି ରେଞ୍ଜର IP classes କ'ଣ ପାଇଁ ବ୍ୟବହାର ହୁଏ ନା ଡିଫେନ୍ସ ଏବଂ ମଲ୍ଟିକାଷ୍ଟିଂ ପାଇଁ ବ୍ୟବହାର କରାଯାଏ। ତ ଡି କ୍ଲାସ୍ IP class, ଡିର IP class ପ୍ରାୟତଃ ପଚାରୁଛି ଏକ୍ଜାମ୍ରେ, ମନେ ରଖିବେ। ଡି IP କ୍ଲାସେସ୍କୁ କ'ଣ ପାଇଁ ବ୍ୟବହାର କରାଯାଏ ନା ଡିଫେନ୍ସ ଏବଂ ମଲ୍ଟିକାଷ୍ଟିଂ ପାଇଁ ବ୍ୟବହାର କରାଯାଏ ଡି ରେଞ୍ଜର IP କ୍ଲାସ୍କୁ। ଯଦି ଆମେ ଇ କଥା କହିବା, ଇକୁ କ'ଣ ପାଇଁ ବ୍ୟବହାର କରାଯାଏ ନା ରିସର୍ଚ୍ଚ ଏବଂ ଡେଭଲପମେଣ୍ଟରେ ଇ ରେଞ୍ଜର IP କ୍ଲାସ୍କୁ ବ୍ୟବହାର କରାଯାଏ। ଏବଂ IP classes ଦୁଇ ଟାଇପ୍ର ଥାଏ ନା, 32 ବିଟ୍ ଆଉ 128 ବିଟ୍ IP classes. ତ ସେଟା ବି ମଧ୍ୟ କ୍ୱେଶ୍ଚନ୍ ପଚାରି ବି ଦିଏ ବେଳେବେଳେ, IP classes କେତେ ଟାଇପ୍ର, କ'ଣ କ'ଣ ବା ଦେଇ ଦେଇଥାଏ, 32 ବିଟ୍ ନା 64 ବିଟ୍ ନା 128 ବିଟ୍ ନା 32 ବିଟ୍ ଆଣ୍ଡ 64 ବିଟ୍। ତ ଏଇ ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଆସୁଛି ଏବଂ IP classes ଗୋଟେ ଭଲ ମାନେ ଟପିକ୍ ରହିଛି। ତ ଏହା ଥିଲା IP କ୍ଲାସେସ୍ର କିଛି ବେସିକ୍ ଜିନିଷ, ଯାହାକି ଆପଣଙ୍କୁ ଜାଣିବା ଦରକାର। ତ ଚାଲନ୍ତୁ ନେକ୍ସଟ ପାର୍ଟକୁ ଯିବା। ନେକ୍ସଟ ପାର୍ଟ କ'ଣ କହିଛି? ନେକ୍ସଟ ପାର୍ଟ ଅଛି ଟାଇପ୍ସ ଅଫ୍ କେବୁଲ୍। ତ ଏଥିରୁ ବି ମଧ୍ୟ କ୍ୱେଶ୍ଚନ୍ ଆସୁଛି। ତ କେବୁଲ୍ କେତେ ଟାଇପ୍ର ନା ଆପଣ ମନେ ରଖିବେ, କେବୁଲ୍ ହେଉଛି ତିନି ଟାଇପ୍ର କେବୁଲ୍ ରହିଛି। କ'ଣ କ'ଣ ରହିଛି ନା ଗୋଟେ ଟ୍ୱିଷ୍ଟେଡ୍ ପେୟାର କେବୁଲ୍, ଆଉ ଗୋଟେ ରହିଛି କୋଏକ୍ସିଆଲ୍ କେବୁଲ୍, ଆଉ ଗୋଟେ ରହିଛି ଫାଇବର ଅପ୍ଟିକ୍ସ କେବୁଲ୍। ଯଦି ଆମେ ଟ୍ୱିଷ୍ଟେଡ୍ ପେୟାର କେବୁଲ୍ କଥା କହିବା, ସେଠି କ'ଣ ଥାଏ ନା ସେଠି ଦୁଇଟି ତାର ନାଗ ନାଗୁଣୀ ଭଳିଆ ଗୁଡ଼େଇ ହେଇକି ରହିଥାନ୍ତି। ଆଇଦାର ସେ ତାର ଦୁଇଟି ରେଡ଼୍ ଗ୍ରୀନ୍ ହେଇପାରେ କିମ୍ବା ୟେଲୋ ଗ୍ରୀନ୍ ହେଇପାରେ, ବ୍ଲାକ୍ ରେଡ଼୍ ହେଇପାରେ। ତ ଏମାନେ କ'ଣ ଥାନ୍ତି ନା ଦୁଇଟି ତାର ଗୋଡ଼େଇ ହେଇକି ରହିଥାନ୍ତି। ତ ସେଟାକୁ କ'ଣ କୁହାଯାଏ? ଟ୍ୱିଷ୍ଟେଡ୍ ପେୟାର କେବୁଲ୍ କୁହାଯାଏ। ଯଦି ତାର ଏକ୍ଜାମ୍ପଲ୍ ନେଇଯିବା, ତାହେଲେ ଟେଲିଫୋନ୍ ବୁକ୍ରେ ପ୍ରାୟତଃ ଘରେ ହିଁ ସେଟା ବ୍ୟବହାର କରାଯାଏ। ଟ୍ୱିଷ୍ଟେଡ୍ ପେୟାର କେବୁଲ୍କୁ ଘରୋଇ କାର୍ଯ୍ୟ ପାଇଁ ବ୍ୟବହାର କରାଯାଏ ଏବଂ ଟେଲିଫୋନ୍ ବୁଥ୍ରେ ବି ମଧ୍ୟ ଟ୍ୱିଷ୍ଟେଡ୍ ପେୟାର କେବୁଲ୍ ବ୍ୟବହାର କରାଯାଏ। ଯଦି ସେମିତି ଆମେ କୋଏକ୍ସିଆଲ୍ କେବୁଲ୍ କଥା କହିବା ନା, ଯଦି ଏଇ ତାରଟାକୁ ଯଦି କାଟିଦେବା, କାଟିଲେ କ'ଣ ହେଇଯିବ? ତା ଭିତରେ ଆଉ ଗୋଟେ ତାର ବାହାରିବ। ଯଦି ସେ ତାରକୁ କାଟିବା, ତା ଭିତରେ କ'ଣ ବାହାରିବ ନା କପର ୱାୟାର ବାହାରିବ, ସବୁ କପର ୱାୟାର ବାହାରିବ। ତ ସେ ହେଉଛି କୋଏକ୍ସିଆଲ୍ କେବୁଲ୍। ତ କୋଏକ୍ସିଆଲ୍ କେବୁଲ୍ କେଉଁଠି ବ୍ୟବହାର କରାଯାଏ? ଡିସ୍ ଟିଭି ଆଣ୍ଟିନାରେ ମଧ୍ୟ ବ୍ୟବହାର କରାଯାଏ କୋଏକ୍ସିଆଲ୍ କେବୁଲ୍। କିନ୍ତୁ ଏକ୍ଜାମ୍ରେ ଏଇଠୁ ପଚାରିବ ନାହିଁ। ଟ୍ୱିଷ୍ଟେଡ୍ ପେୟାର କେବୁଲ୍ ପ୍ରାୟତଃ ଆସିପାରେ, କୋଏକ୍ସିଆଲ୍ କେବୁଲ୍ ତ ଏମିତି ବେଶ କିଛି କ୍ୱେଶ୍ଚନ୍ ଆସେନି, କିନ୍ତୁ କ୍ୱେଶ୍ଚନ୍ ଆସେ ଫାଇବର ଅପ୍ଟିକ୍ସ କେବୁଲ୍ରେ। ତ ଫାଇବର ଅପ୍ଟିକ୍ସ କେବୁଲ୍ କ'ଣ? ତ ଦେଖନ୍ତୁ, ଫାଇବର ଅପ୍ଟିକ୍ସ କେବୁଲ୍ ହେଉଛି most expensive. Fibre optics cable ହେଉଛି ମୋଷ୍ଟ ଏକ୍ସପେନ୍ସିଭ୍ କେବୁଲ୍। ଏବଂ ଆଉ ଯଦି ଗୋଟେ ପଏଣ୍ଟ କହିବା, ସେ ହେଉଛି ୱାଟର ପ୍ରୁଫ୍। ୱାଟର ପ୍ରୁଫ୍ କେବୁଲ୍ ହେଉଛି ଆମର ଫାଇବର ଅପ୍ଟିକ୍ସ କେବୁଲ୍। ଯଦି ନେକ୍ସଟ ପଏଣ୍ଟ କହିବା, ତାକୁ କ'ଣ ପାଇଁ ବ୍ୟବହାର କରାଯାଏ ନା ଇଣ୍ଟରନେଟ୍ ପାଇଁ ବ୍ୟବହାର କରାଯାଏ। ତ ଦେଖନ୍ତୁ, ଏଠି ଇଣ୍ଟରନେଟ୍ ବି ହେବ। ଯଦି କହିବ ଦେଶକୁ ଦେଶ କେଉଁ କେବୁଲ୍ କନେକ୍ଟ କରେ, ସିଏ ବି ମଧ୍ୟ ଫାଇବର ଅପ୍ଟିକ୍ସ କେବୁଲ୍ ହେବ। କାହିଁକିନା ଇଣ୍ଟରନେଟ୍ର ବ୍ୟବସ୍ଥା ଫାଇବର ଅପ୍ଟିକ୍ସ କେବୁଲ୍ ଦ୍ୱାରା ହିଁ ହେଇଥାଏ। କାହିଁକି ନା ତା ସମୁଦ୍ର ତଳୁ ବିଛା ହେଇକି ଆସିଥାଏ ସେ କେବୁଲ୍, ଯେହେତୁ ୱାଟର ପ୍ରୁଫ୍ ଏବଂ ନେସନ୍ ଟୁ ନେସନ୍ କନେକ୍ଟ କରେ। କ୍ୱେଶ୍ଚନ୍ ପଚାରେ, ନେସନ୍ ଟୁ ନେସନ୍ କିଏ କନେକ୍ଟ କରେ, ନହେଲେ କ'ଣ ପଚାରିବ, ଇଣ୍ଟରନେଟ୍ ପାଇଁ କେଉଁ କେବୁଲ୍ ବ୍ୟବହାର କରାଯାଏ, ସିଏ ହେବ ଫାଇବର ଅପ୍ଟିକ୍ସ କେବୁଲ୍। ଏଇଟା ମନେ ରଖିବେ। ନେକ୍ସଟ ପାର୍ଟ ଦେଖିବା। ନେକ୍ସଟ ପାର୍ଟ କ'ଣ କହିଛି? ନେକ୍ସଟ ପାର୍ଟ ହେଉଛି ଆମର ଟ୍ରାନ୍ସମିସନ୍ ମୋଡ଼୍। ଟ୍ରାନ୍ସମିସନ୍ ମୋଡ଼୍ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ରହୁଛି କମ୍ପ୍ୟୁଟର ଅଣ୍ଡରରେ। ତ ଦେଖନ୍ତୁ, ଟ୍ରାନ୍ସମିସନ୍ ମୋଡ଼୍ ଆମର ତିନି ଟାଇପ୍ର ଟ୍ରାନ୍ସମିସନ୍ ମୋଡ଼୍ ରହିଅଛି।
ପ୍ରଥମ ହେଉଛି ସିମ୍ପ୍ଲେକ୍ସ ମୋଡ଼୍, ନେକ୍ସଟ ହେଉଛି ହାଫ୍ ଡୁପ୍ଲେକ୍ସ ଏବଂ ଥାର୍ଡ଼ ହେଉଛି ଫୁଲ୍ ଡୁପ୍ଲେକ୍ସ। ଯଦି ଆମେ ସିମ୍ପ୍ଲେକ୍ସ ମୋଡ଼୍ କଥା କହିବା, ତ ଦେଖନ୍ତୁ, ସିମ୍ପ୍ଲେକ୍ସ ମୋଡ଼୍ରେ କ'ଣ ହୁଏ? ଯଦି ଆମେ ଗୋଟେ ସାଇଡ଼୍ ଏ ଆଉ ଗୋଟେ ସାଇଡ଼୍ ବି ରହୁଛି, ତ ସିମ୍ପ୍ଲେକ୍ସ ଟ୍ରାନ୍ସମିସନ୍ ମୋଡ଼୍ରେ କ'ଣ ହୁଏ ନା ଯେ ଡାଟା ଏର ଥାଏ, ସିଏ କ'ଣ ହୁଏ, ଏରୁ ବିକୁ ଯାଏ ଡାଟା, କିନ୍ତୁ ବିର ଯେଉଁ ଡାଟା ଥାଏ ସେ ଏକୁ ଯାଇପାରେ ନାହିଁ। ଯଦି ସିମ୍ପଲ୍ ଭାଷାରେ କହିବି, ଯଦି ଏର ଡାଟା ବିକୁ ଯିବ, କିନ୍ତୁ ବିର ଡାଟା ଏକୁ ଯାଇପାରିବ ନାହିଁ, ସେମିତି କୌଣସି ଫିଚର୍ ନାହିଁ। ତ ସେଥିପାଇଁ ଡାଟା କ'ଣ କରେ? ୱାନ୍ ସାଇଡ଼୍ ଡାଟା ଟ୍ରାନ୍ସଫର୍ ହୁଏ, କେବଳ ଗୋଟେ ସାଇଡ଼୍ ହିଁ ଡାଟା ଟ୍ରାନ୍ସଫର୍ ହେବ। ଯଦି ମୁଁ ଏକ୍ଜାମ୍ପଲ୍ କହିବି, ତାହେଲେ ଆପଣ ଭଲସେ ବୁଝିଯିବେ। ଯଦି ସିମ୍ପ୍ଲେକ୍ସ ଟ୍ରାନ୍ସମିସନ୍ ମୋଡ଼ର ଏକ୍ଜାମ୍ପଲ୍ କହିବି, ତାହେଲେ ଟିଭି ହେଇଯିବ, ରେଡ଼ିଓ ହେଇଯିବ। ତ ଦେଖନ୍ତୁ, ଟିଭିରେ କ'ଣ ହୁଏ ନା ଗୋଟେ ସାଇଡ଼ରୁ ହିଁ ପ୍ରୋଗ୍ରାମ୍ ଦେଖାଯାଏ ନା ଆମ ତରଫରୁ କିଛି ପ୍ରୋଗ୍ରାମ୍ ଦେଖାଇ ପାରିବା କି? ଟିଭିରୁ ଆମେ ଦେଖିଲେ ଫିଲ୍ମ ଦେଖୁଛେ, ଜଣେ ନ୍ୟୁଜ୍ କହୁଛନ୍ତି, ତ ଆମ ସାଇଡ଼ରୁ କହିବା କି ନା ତୁମେ ଭୁଲ କହୁଛ? ତ ସେମାନେ ଶୁଣିପାରିବେ କି? ସେମାନେ ଶୁଣିପାରିବେନି। କାହିଁକି ନା ଏ ହେଉଛି ସିମ୍ପ୍ଲେକ୍ସ ମୋଡ଼୍, ଗୋଟେ ସାଇଡ଼ରୁ ହିଁ ଆମେ ଡାଟା ଦେଖିପାରିବା, ଅନ୍ୟ ସାଇଡ଼ରୁ ଆମେ ଡାଟା ପଠାଇ ପାରିବା ନାହିଁ। ସେ ହେଉଛି ସିମ୍ପ୍ଲେକ୍ସ ମୋଡ଼୍। ସେମିତି ଯଦି ହାଫ୍ ଡୁପ୍ଲେକ୍ସ କଥା କହିବା, ହାଫ୍ ଡୁପ୍ଲେକ୍ସର ବି ମଧ୍ୟ ସେମିତି ଧରି ନିଅନ୍ତୁ ଏ ସାଇଡ଼୍ ଅଛି, ବି ସାଇଡ଼୍ ଅଛି। ଡାଟା କ'ଣ ହୁଏ ନା ଡାଟା ଏ ସାଇଡ଼ରୁ ବି ସାଇଡ଼କୁ ୱାନ୍ ଟାଇମ୍ରେ ଯିବ, ନା ଗୋଟେ ଟାଇମ୍ରେ ଡାଟା ଏରୁ ବିକୁ ଯିବ। ସେମିତି ବିର ଡାଟା ୱାନ୍ ଟାଇମ୍ରେ ବିରୁ ଏକୁ ଯିବ। ତା ମାନେ ବୁଝୁଛନ୍ତି କି? ତା ମାନେ ହେଉଛି ଗୋଟେ ଟାଇମ୍ରେ ଡାଟା ଏରୁ ବିକୁ ଯିବ ଏବଂ ନେକ୍ସଟ ଆଉ ଗୋଟେ ଟାଇମ୍ରେ ଡାଟା ବିରୁ ଏକୁ ଯିବ। ତ ସେଥିପାଇଁ either A to B or B to A, either A to B ଯିବ, ନହେଲେ ବି ଟୁ ଏ ଯିବ। ଯଦି ମୁଁ ଏକ୍ଜାମ୍ପଲ୍ ନେବି, ତାହେଲେ ଆପଣ ବୁଝିଯିବେ। ଏକ୍ଜାମ୍ପଲ୍ ହେଉଛି ୱାକି ଟକି। ୱାକି ଟକି ଆପଣ ଦେଖିଥିବେ, ଆର୍ମିରେ ବ୍ୟବହାର କରାଯାଏ, ସୈନ୍ୟମାନେ ସବୁ ବ୍ୟବହାର କରନ୍ତି, ପୋଲିସ ମାନେ ସବୁ ବ୍ୟବହାର କରନ୍ତି, ଯେଉଁମାନେ ସିକ୍ରେଟ୍ ଏଜେଣ୍ଟ ଥାଆନ୍ତି ସେମାନେ ମଧ୍ୟ ବ୍ୟବହାର କରନ୍ତି। ୱାକି ଟକିରେ କ'ଣ ହୁଏ? ୱାକି ଟକିରେ ଗୋଟେ ଟ୍ରିଗର ଥାଏ। ସେ ଜଣେ ଯଦି କହିବ, ଟ୍ରିଗର ଦବେଇ କହିବ, "ହଁ, ମୁଁ ଏଇଠି ଅଛି, ଓଭର।" ଲାଷ୍ଟ କହିବ ଓଭର କହିବ, ଟ୍ରିଗର ଛାଡ଼ିବ। ୱାନ୍ ଟାଇମ୍ ହେଲା ଯେ ଟ୍ରିଗର ଛାଡ଼ିବ। ତାପରେ ଆଉ ଜଣେ ଯିଏ ଶୁଣୁଥିବ, ତାପରେ ପୁଣି ସେ କ'ଣ କରିବ? ଆଉ ଥରେ ଟ୍ରିଗର ଦବେଇକି ସେ ବି କହିବ, "ହଁ, ହଉ, ଠିକ୍ ଅଛି, ଓଭର।" ଓଭର କହିବ, ସେ ବି ପୁଣି ଟ୍ରିଗର ଛାଡ଼ିବ, ପୁଣି ତାର ଡାଟା ଏ ପାଖକୁ ଯିବ। ତ ୱାନ୍ ଟାଇମ୍ରେ କେବଳ ଗୋଟେ ପାର୍ସନରୁ ଆଉ ଗୋଟେ ପାର୍ସନ ଯିବ। ସେମିତି ଆଉ ଗୋଟେ ଟାଇମ୍ରେ ଅନ୍ୟ ପାର୍ସନରୁ ଆଉ ଗୋଟେ ପାର୍ସନକୁ ଡାଟା ଟ୍ରାନ୍ସମିସନ୍ ହେବ। ତ ସେଇଟା କୁହାଯାଏ ହାଫ୍ ଡୁପ୍ଲେକ୍ସ ମୋଡ଼୍। ଯଦି ଆମେ ଫୁଲ୍ ଡୁପ୍ଲେକ୍ସ ମୋଡ଼୍ କହିବା, ସେଠିରେ କ'ଣ ହୁଏ ନା ଦୁଇଟି ସାଇଡ଼୍ ଥାଏ, ଏ ଏବଂ ବି। ସେଠି କ'ଣ ହୁଏ ଫୁଲ୍ ଡୁପ୍ଲେକ୍ସ ମୋଡ଼୍ରେ ନା ଡାଟା କ'ଣ ହୁଏ, ଡାଟା ଏ ଏବଂ ବିରୁ ଗୋଟେ ଟାଇମ୍ରେ ଏକୁ ବିକୁ ବି ଯିବ ବା ବିରୁ ଏକୁ ବି ପଳେଇବ। ତ ଫୁଲ୍ ଡୁପ୍ଲେକ୍ସ ମୋଡ଼୍ରେ କ'ଣ ହେଲା ନା ଡାଟା ଏରୁ ବି ଯିବ ବିକୁ ଏବଂ ବିରୁ ବି ମଧ୍ୟ ଡାଟା ଏକୁ ପଳେଇ ଆସିବ ୱାନ୍ ଟାଇମ୍ରେ। ତ ସେଥିପାଇଁ କ'ଣ ହୁଏ ନା data transfer both side, both ସାଇଡ଼୍କୁ data transfer ହେବ। ଯଦି ଆମେ ଏକ୍ଜାମ୍ପଲ୍ କଥା କହିବା, ସେ ହେଇଯିବ ମୋବାଇଲ। ତ ମୋବାଇଲରେ ଦେଖନ୍ତୁ, ଜଣେ ଯଦି କଥା କହୁଥିବ, ସେଇ କଥା ମଝିରେ ଅନ୍ୟ ଜଣେ ବି ମଧ୍ୟ କଥା କହିବ, ତା ପାଖକୁ ବି ଶୁଣାଯିବ। ଭିଡ଼ିଓ କଲ୍ ମଧ୍ୟ ସେମିତି ହେଉଛି। ତ ସେ ହେଇଯିବ ଆମର ଫୁଲ୍ ଡୁପ୍ଲେକ୍ସ ମୋଡ଼୍, ଯେଉଁ ମୋଡ଼୍ ବ୍ୟବହାର କରି ଏବେ ବାବୁ ସୋନାମାନେ କହୁଛନ୍ତି, "मेरा बाबू ने खाना खाया, नहीं खाया।" ତ ସେଇ ହେଉଛି ଫୁଲ୍ ଡୁପ୍ଲେକ୍ସ ମୋଡ଼୍ରେ ସେମାନେ ରାତି ସାରା ଡୁପ୍ଲେକ୍ସର ମଜା ନିଅନ୍ତି। ତ ଇଏ ଥିଲା ଟ୍ରାନ୍ସମିସନ୍ ମୋଡ଼୍। ତ ନେକ୍ସଟ ପାର୍ଟ ଚାଲନ୍ତୁ, ନେକ୍ସଟ ପାର୍ଟ କ'ଣ ଅଛି? ନେକ୍ସଟ ପାର୍ଟ ହେଉଛି ISO ଏବଂ OSI model. ତ ଏଇଟା ନେଟୱାର୍କିଂର ଗୋଟେ ଏମିତି ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ, ଯାହା ପାଇଁ ଗୋଟେ ସ୍ୱତନ୍ତ୍ର ସେସନ୍ ଦରକାର, କାହିଁକି ଆ ମଧ୍ୟରେ ବହୁତ କିଛି ଜିନିଷ ରହିଅଛି। କିନ୍ତୁ ଏଥିରେ ଆମେ କ'ଣ କରିବା ନା ରିଭିଜନ୍ ଟାଇପ୍ର ଗୋଟେ କରୁଛେ, ଡେମୋ କ୍ଲାସ୍ କରୁଛେ। ତ ସେଥିପାଇଁ ଆମେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ହିଁ ଡିସ୍କସନ୍ କରିବା, ଯାହାକି ଏକ୍ଜାମ୍ରେ ଆସୁଅଛି। ତ ପ୍ରଥମ କ୍ୱେଶ୍ଚନ୍ କ'ଣ ଆସେ ନା ISO ଏବଂ OSI ମଡ଼େଲରେ କେତୋଟି ଲେୟାର ଥାଏ? ପ୍ରଥମ ପଏଣ୍ଟ ଏଇଠି ଅଛି। ତ ମନେ ରଖିବେ, ସାତଟି ଲେୟାର ଥାଏ। କେଉଁଥିରେ ନା ISO ଏବଂ OSI ମଡ଼େଲରେ। ତ ସେ ଲେୟାର କ'ଣ କ'ଣ ନା ମନେ ରଖିବେ, application layer, presentation layer, session layer, transport layer, network layer, data link layer and physical layer. ତ ଏଇ ସାତଟି ଲେୟାର ଅଛି ISO ଏବଂ OSI ମଡ଼େଲରେ। କିନ୍ତୁ ଏଠି ଲେଖା ତ ଏମିତି ହୁଏ, ଆମେ ଯେ ଲେଖିଲେ, ଲେଖା କେମିତି ହେଲା? ଆପ୍ଲିକେସନରୁ ଫିଜିକାଲ ଲେୟାରକୁ ଲେଖା ହେଲା। କିନ୍ତୁ ପଢ଼ିଲା ବେଳେ ମାନେ ଏଇଟା ନୁହେଁ, ରିଭର୍ସରେ ଯିବ। ଯଦି ଆମେ ପଢ଼ିବା, ରିଭର୍ସରେ ଆମେ ପଢ଼ିବା। ତ କେମିତି ଆମେ ପଢ଼ିବା? ତ ଦେଖନ୍ତୁ, ତଳୁ ଉପରୁ ଯିବ, ତଳୁ ଉପରୁ ଯିବ। ମାନେ ତଳୁ ଉପରେ ମାନେ ବୁଝିପାରୁଛନ୍ତି, ପ୍ରଥମ ଲେୟାର ଫିଜିକାଲ ଲେୟାର ହେବ, ଆପ୍ଲିକେସନ୍ ଲେୟାର ନୁହେଁ। ଆମେ ପଢ଼ୁଛେ ସିନା application layer, presentation layer, session layer, କିନ୍ତୁ ଯଦି କ୍ୱେଶ୍ଚନ୍ ପଚାରିବ ପ୍ରଥମ ଲେୟାର କିଏ, ଆପଣ କହିବେ ଆପ୍ଲିକେସନ୍ ଲେୟାର, ଭୁଲ ହେଇଯିବ। ଆପ୍ଲିକେସନ୍ ଲେୟାର ପ୍ରଥମ ଲେୟାର ନୁହେଁ, ସେ 7 ନମ୍ବର ଲେୟାର। ମୁଁ ପ୍ରଥମରୁ କହୁଛି, ତଳୁ ଉପରୁ ଯିବ। ଆପଣ ତଳୁ ଉପରୁ ମନେ ରଖିକି ଯିବେ। ଲେଖା କେମିତି ଗଲା? ଲେଖା ଉପରୁ ତଳୁ ଲେଖାଗଲା, କିନ୍ତୁ ପଢ଼ିବେ ଆପଣ ତଳୁ ଉପରକୁ ଯିବେ। ତ ପ୍ରଥମ ଲେୟାର ହେବ ଫିଜିକାଲ ଲେୟାର, ସେକେଣ୍ଡ ଲେୟାର ହେବ ଡାଟା ଲିଙ୍କ ଲେୟାର। ତ ସେମିତି ଦେଖନ୍ତୁ, ପ୍ରଥମ ଲେୟାର କିଏ ହେଇଯିବ? ଫିଜିକାଲ। ସେକେଣ୍ଡ ହେବ ଡାଟା ଲିଙ୍କ, ଥାର୍ଡ଼ ହେବ ନେଟୱାର୍କ, ଫୋର୍ଥ ହେବ ଟ୍ରାନ୍ସପୋର୍ଟ, ଫିଫ୍ଥ ହେବ ସେସନ୍, ସିକ୍ସଥ ହେବ ପ୍ରେଜେଣ୍ଟେସନ୍ ଏବଂ ସେଭେନ୍ଥ ହେବ ଆପ୍ଲିକେସନ୍ ଲେୟାର। ତ ଏହାର ଗୋଟେ ଟ୍ରିକ୍ ଅଛି। ଟ୍ରିକ୍ କ'ଣ ମନେ ରଖିବା? ଟ୍ରିକ୍ ହେଉଛି "आप ST नहीं दे पाएंगे।" କ'ଣ କହିଲି? "आप ST नहीं दे पाएंगे।" ତ ଦେଖନ୍ତୁ, ଏର ହେଇଯିବ କ'ଣ? Application layer. App P, ପିର ହେଇଯିବ ପ୍ରେଜେଣ୍ଟେସନ୍। ଆପ୍ ST, ତ ଏସ୍ର କ'ଣ ହେଇଯିବ? ସେସନ୍। ST, ଟି ରହିଯିବ ଟ୍ରାନ୍ସପୋର୍ଟ। ଆପ୍ ST नहीं, नहीं ରହିଯିବ ନେଟୱାର୍କ ଲେୟାର। ଦେ, ଦେର କ'ଣ ହେଇଯିବ? ଡାଟା ଲିଙ୍କ ହେଇଯିବ। ପାଏଙ୍ଗେ, ପାଏଙ୍ଗେର କ'ଣ ହେଇଯିବ? Physical layer. ତ ଏଇ ସାତଟି ଲେୟାର ମନେ ରଖିବା ପାଇଁ ଏଇଟା ହେଉଛି ଟ୍ରିକ୍, "आप ST नहीं दे पाएंगे।" ତ ଏଇଟା ମନେ ରଖିବେ ଏବଂ ତାର ଲେୟାର ତଳୁ ଉପରକୁ ଯାଏ, ଉପରୁ ତଳକୁ ନୁହେଁ। ଉପର ତଳକୁ ଲେଖାଯାଏ ୱାର୍କିଂ ପ୍ରୋସେସ୍, କିନ୍ତୁ ଏଇଟା ୱାର୍କିଂ ପ୍ରୋସେସ୍ ଉପରୁ ତଳୁ, କିନ୍ତୁ ତା ଲେୟାର ହେଉଛି ତଳୁ ଉପରୁ। ଏଇଟା ଟିକେ ମନେ ରଖିବେ, କାହିଁକିନା କ୍ୱେଶ୍ଚନ୍ ଯଦି ପଚାରିଦେବ ଥାର୍ଡ଼ ଲେୟାର କ'ଣ, ଆପଣ ଲେଖିଦେବେ ସେସନ୍। ସେସନ୍ ଥାର୍ଡ଼ ଲେୟାର ନୁହେଁ, session fifth layer. Third layer ହେଉଛି ନେଟୱାର୍କ ଲେୟାର। ତ ଏଇଟା ମନେ ରଖିବେ। ତ ଚାଲନ୍ତୁ ନେକ୍ସଟ ପାର୍ଟକୁ ଯିବା। ନେକ୍ସଟ ପାର୍ଟ କ'ଣ ରହିଛି? ନେକ୍ସଟ ପାର୍ଟରେ ଆମେ କିଛି ଇମ୍ପୋର୍ଟାଣ୍ଟ ଫୁଲ୍ ଫର୍ମସ୍ ନେଇଛେ, ଯାହାକି ଏକ୍ଜାମ୍ ବେସିସ୍ରୁ ନିଆ ହେଇଛି, ପ୍ରାୟତଃ ପଚାରିଛି ଏବଂ ପ୍ରାୟତଃ ଇମ୍ପୋର୍ଟାଣ୍ଟ ଯେ ଫୁଲ୍ ଫର୍ମ ନିଆହେଇଛି, ସେଟା ସିଜିଏଲ୍ରୁ ନିଆଯାଇଛି। ଯେତେ ସବୁ ସିଜିଏଲ୍ରୁ ଯେତେ ସବୁ ଇମ୍ପୋର୍ଟାଣ୍ଟ ଫୁଲ୍ ଫର୍ମ ପଡ଼ିଥିଲା, ତ ସେଥିମଧ୍ୟରୁ ନିଆଯାଇଛି ଏବଂ ଇମ୍ପୋର୍ଟାଣ୍ଟ ବି ରହୁଛି। ଏବଂ ଏହି ଇମ୍ପୋର୍ଟାଣ୍ଟ ଫୁଲ୍ ଫର୍ମରୁ ପ୍ରାୟତଃ କ୍ୱେଶ୍ଚନ୍ ଆସି ବି ଯାଉଛି। OSS OSSSସିରୁ ବି ଆସୁଛି, OSSCରୁ ବି ମଧ୍ୟ ପଡ଼ିଯାଉଛି। ତ ଚାଲନ୍ତୁ, ସେଇ ଇମ୍ପୋର୍ଟାଣ୍ଟ ଫୁଲ୍ ଫର୍ମ ଆମେ ଟିକେ ଡିସ୍କସନ୍ କରିବା। ତ ଦେଖନ୍ତୁ, CRT। CRT ମଧ୍ୟ ପଚାରୁଛି। CRT କ'ଣ? CRT ହେଉଛି କ୍ୟାଥୋଡ଼ ରେ ଟ୍ୟୁବ୍। ଏବଂ ଯେତେ ସବୁ ଫୁଲ୍ ଫର୍ମ ରହିଅଛି, ତାର ବିଷୟରେ ମଧ୍ୟ ଆମେ ନେକ୍ସଟ ସେସନ୍ରେ ପଢ଼ିବା। ଯେତେବେଳେ ଆମେ ଗୋଟେ ଗୋଟେ ଚାପ୍ଟର ଆଣିବା, ସେ ସେସନ୍ରେ ଆମେ ଏହାର କମ୍ପ୍ଲିଟ୍ ଡିସ୍କସନ୍ କରିବା। ତ ଦେଖନ୍ତୁ, CRTର ଫୁଲ୍ ଫର୍ମ ହେଉଛି କ୍ୟାଥୋଡ଼ ରେ ଟ୍ୟୁବ୍। ସେମିତି LCDର ହେଉଛି ଲିକ୍ୱିଡ଼ କ୍ରିଷ୍ଟାଲ ଡିସପ୍ଲେ। LED, ଏଲ୍ଇଡ଼ିର ଫୁଲ୍ ଫର୍ମ କ'ଣ ନା ଏଲ୍ଇଡ଼ିର ହେଉଛି ଲାଇଟ୍ ଏମିଟିଂ ଡାୟୋଡ଼। ପ୍ରାୟତଃ ପଚାରୁଛି କ୍ୱେଶ୍ଚନ୍ ଏଲ୍ଇଡ଼ିରୁ ମଧ୍ୟ। ତାପରେ TFT। TFTର ଫୁଲ୍ ଫର୍ମ କ'ଣ ନା ଥିନ୍ ଫିଲ୍ମ ଟ୍ରାଞ୍ଜିଷ୍ଟର। ଏଟା ବି ମଧ୍ୟ ଇମ୍ପୋର୍ଟାଣ୍ଟ ରହୁଛି। ତାପରେ ଭାଇରସ୍। ଭାଇରସ୍ର ଫୁଲ୍ ଫର୍ମ କ'ଣ ନା Vital Information Resource Under Siege। ତ ଏଟା ବି ମଧ୍ୟ ଇମ୍ପୋର୍ଟାଣ୍ଟ ରହୁଛି, ମନେ ରଖିବେ। ନେକ୍ସଟ ହେଉଛି ୱର୍ମ। ୱର୍ମ ମାନେ କ'ଣ ନା write once, read many। Write once, read many। ତ ଏଟା ବି ଇମ୍ପୋର୍ଟାଣ୍ଟ ରହୁଛି, ମନେ ରଖିବେ ୱର୍ମ। ବାୟୋସ୍। ବାୟୋସ୍ର ଫୁଲ୍ ଫର୍ମ କ'ଣ ନା ବେସିକ୍ ଇନପୁଟ୍ ଆଉଟପୁଟ୍ ସିଷ୍ଟମ୍। ସେ ହେଉଛି ବାୟୋସ୍ ଏବଂ ଆର ଗୋଟେ ଟପିକ୍ ବି ରହିଛି ବାୟୋସ୍ରେ, ତ ଇମ୍ପୋର୍ଟାଣ୍ଟ ଟପିକ୍ ଅଛି, ଯାହାକି ଆମେ ନେକ୍ସଟ ସେସନ୍ରେ ପଢ଼ିବା। ତ ଆଉ କ'ଣ ଅଛି? ଆଉ ଇମ୍ପୋର୍ଟାଣ୍ଟ ଅଛି URL ଅଛି। URL form କ'ଣ ନା ୟୁନିଫର୍ମ ରିସୋର୍ସ ଲୋକେଟର। ତାପରେ HTTP। HTTPର ଫୁଲ୍ ଫର୍ମ କ'ଣ? Hyper text transfer protocol. ତାପରେ ହେଉଛି B2C, ଯେଉଁଟାକି ଆମର କମର୍ସିଆଲ ପାର୍ପୋଜରେ ବ୍ୟବହାର କରାଯାଏ, ଇ କମର୍ସିଆଲ ପାର୍ପୋଜ, ବିଜନେସ୍ ଅଣ୍ଡରରେ ଯେତେ ସବୁ କମର୍ସିଆଲ ହୁଏ, ଇ କମର୍ସିଆଲ, ତ ସେଠିରେ ଆମେ B2C ବ୍ୟବହାର କରୁ। ଆଉ ଗୋଟେ କ'ଣ? B2B ବ୍ୟବହାର କରୁ। ତ B2Cର ଫୁଲ୍ ଫର୍ମ କ'ଣ ନା ବିଜନେସ୍ ଟୁ କନଜ୍ୟୁମର। B2Bର ଫୁଲ୍ ଫର୍ମ କ'ଣ ନା B2Bର ଫୁଲ୍ ଫର୍ମ ହେଉଛି ବିଜନେସ୍ ଟୁ ବିଜନେସ୍। ତ ଏଇଟା ଇମ୍ପୋର୍ଟାଣ୍ଟ ରହିବ ମୋ ହିସାବରେ। B2C ଏବଂ B2B ପ୍ରାୟତଃ ଏକ୍ଜାମରେ ପଡ଼ିପାରେ। ତ ନେକ୍ସଟ ଇମ୍ପୋର୍ଟାଣ୍ଟ ହେଉଛି ଫର୍ଟ୍ରାନ୍। ଫର୍ଟ୍ରାନ୍ର ଫୁଲ୍ ଫର୍ମ ହେଉଛି ଫର୍ମୁଲା ଟ୍ରାନ୍ସଲେସନ୍। ତ ଏଇଟା କନଫ୍ୟୁଜ୍ ହେବେନି, ଭାବିବେ ଯେ ବଡ଼ ବଡ଼ ଅଛି, ବଡ଼ ଫୁଲ୍ ଫର୍ମ ହେବା ଦରକାର, କିନ୍ତୁ ଏଇଟା ବଡ଼ ନୁହେଁ, ଏଇଟା ହେଉଛି ଫର୍ମୁଲା ଟ୍ରାନ୍ସଲେସନ୍। ମନେ ରଖିବେ, କନଫ୍ୟୁଜ୍ ହେବେନି। ଫର୍ଟ୍ରାନ୍ର ଫୁଲ୍ ଫର୍ମ ହେଉଛି ଫର୍ମୁଲା ଟ୍ରାନ୍ସଲେସନ୍। ପରୀକ୍ଷାରେ ମଧ୍ୟ ଏ କ୍ୱେଶ୍ଚନ୍ ଆସିଅଛି। ନେକ୍ସଟ ହେଉଛି MICR। MICR full form କ'ଣ? ମ୍ୟାଗ୍ନେଟିକ୍ ଇଙ୍କ କ୍ୟାରେକ୍ଟର ରିକଗ୍ନିସନ୍, ଯାହାକି ଆମେ ଇନପୁଟ୍ ଡିଭାଇସ୍ରେ ପଢ଼ିଛେ। ଏକ୍ଜାମ୍ପଲ୍ ହିସାବରେ MICR ବ୍ୟବହାର କ'ଣ ନା ବ୍ୟାଙ୍କିଂରେ ବ୍ୟବହାର କରାଯାଏ, ଚେକ୍ରେ ବ୍ୟବହାର କରାଯାଏ। ଚେକ୍କୁ ରେକଗ୍ନିସନ୍ କରିବା ପାଇଁ, ଭ୍ୟାଲିଡ୍ ଚେକ୍ କି ନୁହେଁ, MICR ବ୍ୟବହାର କରାଯାଏ। ତ ଏଇଟା ମୁଁ କହିସାରିଛି। ନେକ୍ସଟ ହେଉଛି DBMS। ତ DBMS ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର ରହୁଛି କମ୍ପ୍ୟୁଟରରେ, ଭଲ ଚାପ୍ଟର ରହୁଛି, କ୍ୱେଶ୍ଚନ୍ ବି ମଧ୍ୟ ଆସୁଛି, ତା ବି ମଧ୍ୟ ଆମେ ନେକ୍ସଟ ସେସନ୍ରେ ପଢ଼ିବା। ତ DBMSର ଫୁଲ୍ ଫର୍ମ କ'ଣ ନା ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍, ମନେ ରଖିବେ। ନେକ୍ସଟ ଦେଖନ୍ତୁ, ନେକ୍ସଟ କ'ଣ କ'ଣ ଅଛି? ନେକ୍ସଟ ଅଛି GUI।
GUIର ଫୁଲ୍ ଫର୍ମ ହେଉଛି ଗ୍ରାଫିକାଲ ୟୁଜର ଇଣ୍ଟରଫେରେନ୍ସ। ତାପରେ ହେଉଛି ପାନ୍। ପାନ୍ର କ'ଣ ନା ପର୍ସନାଲ ଏରିଆ ନେଟୱାର୍କ। ତାପରେ ହେଉଛି MAC। MACର ଫୁଲ୍ ଫର୍ମ କ'ଣ ନା ସିଏ ହେଉଛି ମିଡ଼ିଆ ଏକ୍ସେସ୍ କଣ୍ଟ୍ରୋଲ। ତାପରେ SMTP। SMTPର ଫୁଲ୍ ଫର୍ମ କ'ଣ ନା ସିମ୍ପଲ୍ ମେଲ୍ ଟ୍ରାନ୍ସଫର୍ ପ୍ରୋଟୋକଲ୍। ଏଇଟା ଗୋଟେ ଜିମେଲ୍ର ଗୋଟେ ଇମ୍ପୋର୍ଟାଣ୍ଟ ପ୍ରୋଟୋକଲ୍ SMTP। ମନେ ରଖିବେ, ଜିମେଲ୍ର ଗୋଟେ ପ୍ରୋଟୋକଲ୍ ହେଉଛି SMTP। ତାର ଫୁଲ୍ ଫର୍ମ କ'ଣ? Simple mail transfer protocol. ତାପରେ ହେଉଛି HTML। HTML full form କ'ଣ? ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ୍। ତାପରେ DNS। DNSର ଫୁଲ୍ ଫର୍ମ ହେଉଛି ଡୋମେନ୍ ନେଟୱାର୍କ ସିଷ୍ଟମ୍। ଆଉ ଗୋଟେ ହେଉଛି ALU। ALUର ଫୁଲ୍ ଫର୍ମ କ'ଣ? Arithmetic logic unit. ତ ଏହା ଥିଲା କିଛି ଇମ୍ପୋର୍ଟାଣ୍ଟ ଫୁଲ୍ ଫର୍ମସ୍। ଯେହେତୁ ଏଇଟା କ୍ୱିକ୍ ରିଭିଜନ୍ ହେଉଛି, ତ ଇମ୍ପୋର୍ଟାଣ୍ଟ ଫୁଲ୍ ଫର୍ମସ୍ ଏତିକ ମନେ ରଖିଦେଲେ ବି ଚଳିବ। ପ୍ରାୟତଃ ପରୀକ୍ଷାରେ ମଧ୍ୟ ଆସିଯାଇପାରେ, କିନ୍ତୁ ଫୁଲ୍ ଫର୍ମର ଗୋଟେ କ୍ଲାସ୍ କରିବା, ପ୍ରାୟ 60 କି 70ଟି ଫୁଲ୍ ଫର୍ମ ଇମ୍ପୋର୍ଟାଣ୍ଟ ରଖିବା। ତ ଆପଣଙ୍କ ପାଇଁ ଗୋଟେ କ୍ୱେଶ୍ଚନ୍ ରହିବ, ଆପଣ କମେଣ୍ଟରେ ଲେଖିବେ WWW। ତ ଏହାର ଫୁଲ୍ ଫର୍ମ କ'ଣ? ତ WWW ତ ଜାଣିଥିବେ, ୱାର୍ଲଡ ୱାଇଡ଼ ୱେବ୍। ତ ଏଇ ଯେ 4 ନମ୍ବର ଡବ୍ଲୁ ଅଛି, 4 ନମ୍ବର ଡବ୍ଲୁର ଫୁଲ୍ ଫର୍ମ କ'ଣ, ଆପଣ କମେଣ୍ଟ ସେକ୍ସନରେ ଲେଖିବେ। ଏଇଟା ଆପଣଙ୍କ ପାଇଁ ଟାସ୍କ ରହିଲା। ତ ଚାଲନ୍ତୁ, ଆଉ କିଛି ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିବା। ଯେହେତୁ କମ୍ପ୍ୟୁଟର ବିଷୟରେ ପଢ଼ୁଛେ, କମ୍ପ୍ୟୁଟର କିଛି ତ ନଲେଜ ରହିବା ଦରକାର, କିଛି ନଲେଜ ରହିବା ଦରକାର। ୱେବସାଇଟ୍ ତରଫରୁ ନଲେଜ ରହିବା ଦରକାର, ଲିଙ୍କ ତରଫରୁ କିଛି ନଲେଜ ରହିବା ଦରକାର ଏବଂ ଡୋମେନ୍ ଯେଉଁଟାକି ଇମ୍ପୋର୍ଟାଣ୍ଟ ରହୁଛି। ଆପଣ ଜାଣିବେ କ'ଣ, ଏଠି ଆମେ ୱେବସାଇଟ୍ ଗୋଟେ ଟାଇପ୍ କଲେ ସେ ୱେବସାଇଟ୍ କେଉଁ ଡୋମେନ୍ ରେଞ୍ଜରେ ଯାଉଛି ବା କାହାର ସେଇଟା, ତ ସେଟା ବି ମଧ୍ୟ ଜାଣିବା ଦରକାର। ତ ଦେଖନ୍ତୁ, .edu। ତ .edu କାହାର ଗୋଟେ ୱେବସାଇଟ୍ ବା ଲିଙ୍କ? ସେ ହେଉଛି ଏଜୁକେସନ୍ ପାର୍ପଜରେ .eduର ବ୍ୟବହାର କରାଯାଏ, ତାର ଡୋମେନ୍ ହେଉଛି ଏଜୁକେସନ୍। ତାପରେ .gov। .gov ମାନେ କ'ଣ ଜାଣିବେ ନା ସେ ହେଉଛି ଗୋଟେ ଗଭର୍ଣ୍ଣମେଣ୍ଟର ୱେବସାଇଟ୍। .gov ଥିଲେ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ସେ ରହିବ, ଗଭର୍ଣ୍ଣମେଣ୍ଟ ରିଜର୍ଭେସନ୍ ସେଟା। .in। .in ମାନେ କ'ଣ ନା ସେ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବ। .in ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବ। ସେମିତି ଯଦି ଅଷ୍ଟ୍ରେଲିଆ କଥା କହିବା, .aus ଥିବ, .aus। ଯଦି ପାକିସ୍ତାନ କହିବ, .pak ଥିବ, .pak। ତ ସେମିତି ହିସାବରେ ବିଭିନ୍ନ କଣ୍ଟ୍ରିର ତାଙ୍କର ଡୋମେନ୍ ରହିଛି। ତ .in କାହାକୁ ରିପ୍ରେଜେଣ୍ଟ କରେ? ଇଣ୍ଡିଆକୁ ରିପ୍ରେଜେଣ୍ଟ କରେ। ସେମିତି .mil। ଯଦି .mil ଦେଖିବେ, ତାହେଲେ ସେଟା ଭାବିବେ କ'ଣ ନା ସେ ଗୋଟେ ମିଲିଟାରୀ ପର୍ପଜ୍ର ଲିଙ୍କ ବା ୱେବସାଇଟ୍। ତ ସେଟା ଟିକେ ମନେ ରଖିବେ। ସେମିତି .txt ଯଦି ଥିବ, txt ମାନେ କ'ଣ ହେଇଯିବ ସେଟା ନା ସେଟା ବ୍ଲଗିଂ ପାର୍ପଜରେ ଆସିଯିବ। ଏଇଟା ବ୍ଲଗିଂ କହିଛି ମୁଁ, ବ୍ଲଗିଂ କହିଛି, ବ୍ଲଗିଂ ନୁହେଁ। ବ୍ଲଗିଂ ୟୁଟ୍ୟୁବରେ ଯେଉଁମାନେ ଦେଖାନ୍ତି ନୀତିଦିନିଆ କାମ, ସେଟା ହେଉଛି ବ୍ଲଗିଂ। ଏଇଟା ବ୍ଲଗିଂ, ଭ୍ଲଗିଂ ଅଲଗା ଜିନିଷ। ତ ଏଟା ଟିକେ ଧ୍ୟାନ ରଖିବେ। ବ୍ଲଗିଂରେ କ'ଣ କୁହାଯାଏ ନା ଗୋଟେ ୱେବସାଇଟ୍ରେ ନୀତିଦିନିଆ ବା ଡେଲି ଟେକ୍ସଟ ଟାଇପ୍ରେ ଇନଫର୍ମେସନ୍ ଦିଆଯାଏ। ସେଠି ଇମେଜ୍ ବି ଥାଏ, ଭଲ ଭଲ ଟେକ୍ସଟ ବି ଥାଏ। ଟେକ୍ସଟ ମାନେ କ'ଣ? ଲେଖିଥାନ୍ତି, ଭଲ ଜିନିଷ ସବୁ ଲେଖିଥାନ୍ତି, ସେ ହେଉଛି ବ୍ଲଗିଂ। ଏଟା କମ୍ପ୍ୟୁଟରରେ। ବ୍ଲଗିଂ ଯଦି କହିବା, ସେ ୟୁଟ୍ୟୁବ୍ ଅଣ୍ଡରରେ ହେଇଯିବ ଏବଂ ଏହାର ଡିଫରେନ୍ସ ମଧ୍ୟ ରହିଛି, ପ୍ରାୟତଃ ପରୀକ୍ଷାରେ ମଧ୍ୟ ପଚାରେ, ତ କନଫ୍ୟୁଜ୍ ହେବେନି। ଏଇଟା ବ୍ଲଗିଂ ମାନେ .txt ହେଉଛି ବ୍ଲଗିଂ ଅଣ୍ଡରରେ, ଯେଟା କମ୍ପ୍ୟୁଟର ମୁଁ ଏଇଟା କହୁଛି, ବ୍ଲଗିଂ କଥା କହୁନାହିଁ। ନେକ୍ସଟ ଡୋମେନ୍ ହେଇଯିବ .com। .comର କ'ଣ ରିପ୍ରେଜେଣ୍ଟ କରେ ନା କମର୍ସିଆଲ ପାର୍ପଜରେ .com ବ୍ୟବହାର କରାଯାଏ। .co। .co କେଉଁଥିରେ ବ୍ୟବହାର କରାଯାଏ ନା କର୍ପୋରେଟ୍ରେ .co ବ୍ୟବହାର କରାଯାଏ। ତ ଏହା ଥିଲା କିଛି ଇମ୍ପୋର୍ଟାଣ୍ଟ ଡୋମେନ୍, ଯାହାକି ଆପଣଙ୍କୁ ଜାଣିବା ଦରକାର। କମ୍ପ୍ୟୁଟର ବିଷୟରେ ମଧ୍ୟ ଜାଣିବା ଦରକାର, ଲିଙ୍କ ବିଷୟରେ ଜାଣିବା ବି ଦରକାର। ତ ଆଜିର ସେସନ୍ରେ ଏତିକ ହିଁ ରଖିଥିଲି ମୁଁ। ପ୍ରାୟ 4-5 ଦିନ କ୍ଲାସ୍ ଆସିନଥିଲା, କାହିଁକି ନା ବହୁତ ବ୍ୟସ୍ତ ମଧ୍ୟରେ କିଛି କରିପାରି ନାହିଁ। ଏମିତି କିଛି ଘଟଣା ବି ଘଟିଯାଇଛି ଯାହା କହିବି ହେବ ନାହିଁ। ତ ସେଥିପାଇଁ କ୍ଲାସ୍ ବି ମଧ୍ୟ ମାନେ ଅପଲୋଡ଼ ହେଇନଥିଲା। ତ ଆଜି ମୁଁ ଅପଲୋଡ଼ କରିଛି ଏବଂ ଆଜି ମୁଁ ନୂଆ ଟାଇପ୍ର ଭାବିଲି ଯେ କମ୍ପ୍ୟୁଟର ମଧ୍ୟ କିଛି ଅପଲୋଡ଼ କରାଯିବ। ତ ଆଜି ଆମେ ଡେମୋ କ୍ଲାସ୍ କଲେ କମ୍ପ୍ୟୁଟର ରିଭାଇଜ୍ କ୍ଲାସେସ୍। ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ ଏବଂ ଯେତେ ପାରୁଛନ୍ତି ଆପଣ ଚ୍ୟାନେଲଟିକୁ ସେୟାର କରନ୍ତୁ, ଅନ୍ୟମାନଙ୍କ ପାଖରେ ମଧ୍ୟ ପହଞ୍ଚୁ। ଏବଂ ଡେସ୍କ୍ରିପସନ୍ ତଳେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଛି, ସେଠି ଯାଇ ଆପଣ ଜଏନ୍ କରନ୍ତୁ, କାହିଁକିନା ସେଠି ଡେଲି ବେସିସ୍ରେ କରେଣ୍ଟ ଆଫେୟାର ମଧ୍ୟ ଛାଡ଼ୁଛି ଏବଂ ଏହାର PDF 2 ଦିନ ମଧ୍ୟରେ ସେଠି ଆପଣ ପାଇଯିବେ।